ମଦ ନିଶା ଏବଂ ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ତ୍ରୀ ଏବଂ ପରିବାରକୁ ଖୁସିରେ ରଖିବାର ଗୋଟିଏ ଉପାୟ, ନିଶାଠାରୁ ଦୂରରେ ରୁହନ୍ତୁ। ଅପସନ୍ ବି, ପରସ୍ପର ଉପରେ ସନ୍ଦେହ କରିବା ପୂର୍ବରୁ ପ୍ରକୃତ କାରଣ ବିଷୟରେ ସ୍ପଷ୍ଟ ହେବା ଉଚିତ। ଅପସନ୍ ସି, ସନ୍ଦେହ ନିଆଁରେ ସମ୍ପର୍କ ନଷ୍ଟ ହେବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 43% ମତ ମିଳିଥିବା ବେଳେ ବି ସପକ୍ଷରେ 45% ଏବଂ ଅପସନ୍ ସି ସପକ୍ଷରେ 12% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେମାନେ ଆଜି ଏଠି ପହଞ୍ଚିଛୁ, ଏ ଅଧ୍ୟାୟ ଯାଏ ପହଞ୍ଚି ପାରିଛୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ମୁଁ ମିହିର, ମ୍ୟାଡ଼ାମ୍ ବିଜୟଲକ୍ଷ୍ମୀ କର, family counsellor, Red Cross Society Bhubaneswar, Mamuni Ghadei, family counsellor, Hakima Bibi ତାଙ୍କ ମା, ଶେଖ ଲିଆକତ ତାଙ୍କ ମାଉସୀ। ମାଉସୀ ମାନେ କ'ଣ?
ମାର ଭଉଣୀ।
ମାର ଭଉଣୀ।
ଆଜ୍ଞା।
ମାର ବଡ଼ ଭଉଣୀ ନା ସାନ ଭଉଣୀ?
ସାନ ଭଉଣୀ।
ବଡ଼ ଭଉଣୀ ହେଲେ କ'ଣ ହବ? ମାଉସୀ।
ହଁ, ଆମର ସେଟା
ମାଉସୀ।
ମାଇକରେ କୁହନ୍ତୁ।
ମାଉସୀ।
ମାଉସୀ, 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 ମାଉସୀ।
ଆପଣଙ୍କର ଶାଶୁ ଅଛନ୍ତି?
ହଁ।
ଶାଶୁ, ଶାଶୁ, ଏଇ ଶାଶୁ।
ଆପଣ ଶାଶୁ ନା ଆଙ୍କ ଶାଶୁ?
ୟାଙ୍କର ଶାଶୁ।
ହଁ, ତାଙ୍କର ଶାଶୁ ହେଇଥିବେ ନା।
ସମୁଦୁଣୀ।
ତାହେଲେ ଏଇମାନଙ୍କ କଥା ଆପଣ ମାନେ ଆମେ ଯାହା ପ୍ରସ୍ତୁତ କରିଛୁ ସେଟାକୁ ଆଗ ନଜର ପକାନ୍ତୁ, ତାପରେ ଓଭିୟସଲି ମଞ୍ଚକୁ ଆମେ ଫେରିବା।
ଶେଖ ଲିଆକତ, ବୟସ 37, ବାପା ଶେଖ ବାବୁ, ଘର ଶଙ୍କରପୁର, ଜିଲ୍ଲା ଭଦ୍ରକ, ପେସା ରିକ୍ସା ଚାଳକ। ହକିମା ବିବି, ବୟସ 30, ବାପା ଶେଖ ଅସିତ ଅଲି, ଘର ପୁରୁଣା ବଜାର, ଜିଲ୍ଲା ଭଦ୍ରକ। ସ୍ୱଳ୍ପ ରୋଜଗାର ହେଲେ ବଢ଼ି ଚାଲିଛି ନିତିଦିନିଆ ଆବଶ୍ୟକତା। ବିଗୁଡ଼ୁଥିବା ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତାରେ ସ୍ୱାମୀ। ପୁଣି ହାଇଟେକ୍ ଯୁଗରେ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିବା କେତେ ଯେ ଜଟିଳ ହୋଇପାରେ, ତାହା କେବଳ ଶେଖ ଲିଆକତଙ୍କୁ ବେଶ୍ ଭଲ ଭାବେ ଜଣା। ସ୍ୱାମୀଙ୍କର ରୋଜଗାର ମୁତାବକ ଘର ଖର୍ଚ୍ଚ ତୁଲାଇବାରେ ସ୍ତ୍ରୀ ହକିମା ବିବି କେତେ ସମର୍ଥ, ତାକୁ ନେଇ ବି ପ୍ରଶ୍ନ ଉଠେ। ଏସବୁକୁ ନେଇ ଏହି ଦମ୍ପତିଙ୍କ ମଧ୍ୟରେ କଳି ଝଗଡ଼ା ଏବଂ ପାରିବାରିକ ଦ୍ୱନ୍ଦ୍ୱ ଫଳରେ 18 ବର୍ଷର ବୈବାହିକ ଜୀବନରେ ଦେଖିବାକୁ ମିଳେ ଜଟିଳ ସମସ୍ୟା। ଗତ 3 ବର୍ଷ ଧରି ବାପ ଘରେ ରହିଆସୁଛନ୍ତି ହକିମା ବିବି। ଏମିତି ପରିସ୍ଥିତିରେ କେମିତି ଚାଲିବ ଶେଖ ଲିଆକତଙ୍କ ଘର ସଂସାର, ଏବେ ତାହା ହିଁ ମୁଖ୍ୟ ପ୍ରଶ୍ନ।
କଥାଟା ତାହେଲେ ଏଇଆ, ମାମୁନି ବାକି କଥା ଆରମ୍ଭ କରିବେ।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗନ୍ତି।
ସ୍ୱାମୀମାନେ ଶେଖ ଲିଆକତ।
ଆଜ୍ଞା। ଆଜ୍ଞା, ତାଙ୍କ ମାଉସୀ ମୋତେ ଆସିକି କହିଲେ କି ଏମିତି ପିଲାଟା ଭଡ଼ା ନେଇକି ରହୁଛି, ତା ସ୍ତ୍ରୀ ଆସୁନାହିଁ, ଟିକେ ତୁମେ ବୁଝାବୁଝି କର। ତ ମୁଁ ଆଙ୍କ ଘରକୁ ଆସିଲି, ଆସିକି ଝିଅ ଘରକୁ ଆସିକି ବୁଝିଲି। ଝିଅର ମା କହିଲେ କି 3 ବର୍ଷ ହେଲା ମୁଁ ତ ଝିଅକୁ ରଖିଛି, ପିଲାମାନଙ୍କୁ ବି ରଖିଛି, ସେ ଦିନେ ଆସିକି ବୁଝୁନାହାନ୍ତି କି ମାନେ ପଇସା ପତ୍ର ଦିଅନ୍ତିନି, ରିକ୍ସା ଚଲେଇବେ।
ମା, କାହିଁକି ଏମିତି ହେଲା? ସାଦି ବାହାଘର ତ ସବୁ ଠିକଠାକ ହେଇଥିଲା।
ହଁ।
ହଁ, ତ କାହିଁ ଏମିତି ହେଲା?
ହଁ।
ତମେ କ'ଣ ଭୁଲ ଭାଲ କଲ?
ନା, ମୁଁ ଭୁଲ ଭାଲ କରିନି। ସେ ମୋତେ ରାଗିଏ ପଳେଇଗଲା ଛାଡ଼ିଏ ମୋ ମା କତିଏ।
କାହିଁକି?
ଏମିତି ରାଗିଏ ତାଙ୍କର ମା କିଛି କହିଲା, ତାଙ୍କ ମା ବୁଝେଇଲା, ତୁ ଏଇଠି ରହିବୁ, ତୁ ସେଇଠି ଖାଇବୁ। ମୁଁ ଯେବେ ସେ ତାଙ୍କ ଘର ରହିମି, ସେ ମୋତେ କିଛି ଖାଇତେ ଦବନି, ସେ ଯେ ରାନ୍ଧା ବାଢ଼ କରି ରଖିମି ସବୁ ଖାଇଦବା ମୋତେ ଦବନି, ଏଇଭଳିଆ ଘଟଣା କରିବା। ଯେବେ ମୁଁ କହିମି ମୋତେ ପିଟିବ।
ସବୁବେଳେ ମୋତେ ସାର୍ କହିବ, ମୋତେ 500 ଦିଅ, 600 ଦିଅ, 1000 ଦିଅ। ମୁଁ କେଉଁଠି ଆଣିକି ଦେମି? ମୁଁ ଖଟି ଖଟି ଆସିବି, ମୋ ନିଜ ମୁଁ ରୋଗ ହେଇଗଲି। ମୁଁ ତୋତେ ଏତେ ପଇସା କେଉଁଠି ଆଣିକି ଦେବି? ସବୁବେଳେ ମୋତେ କହିବ କ'ଣ, ଇଏ 100 200 50 ହଜାର କ'ଣ ଆଣିକି ଦେଉଛୁ? ଯାହା ରୋଜଗାର ହେବ ମୁଁ ଆଣିକି ଦେବି ନା ଆଉ ଚୋରି କରି ଆଣିକି ତୋତେ ଦେମି? ନା ମୋତେ ଇଏ ରମ ଦିଅ, ମୁଁ ସେତେ ନେମିନି, ସେ ଇଏ ନେମିନି।
ଆପଣ ସ୍ତ୍ରୀମାନଙ୍କୁ ବଡ଼ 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 ପ୍ରଶ୍ନ, ଇଏ ପ୍ରଶ୍ନ ଏ ଷ୍ଟେଜରେ ବାରମ୍ବାର ଉଠେ।
ହଁ, ମୁଁ କେଉଁଠି ଆଣିବି ସାର୍?
ସିଏ ତ ଯେତିକି ଦବ ଆଣିକି ଦବ, ତାପରେ ଯଦି ସ୍ତ୍ରୀ ଏମିତି ପ୍ରେସର ପକେଇବ, ସେ ସେଠୁ ଚୋରି କରିବ, ସେଠୁ ଲାଞ୍ଚ ମାଗିବ। ତ ଏଇ ଯୋଉ ଲାଞ୍ଚ ବା ଭ୍ରଷ୍ଟାଚାର ପାଇଁ ସ୍ତ୍ରୀମାନେ ଦାୟୀ କି? ହଁ କୁହନ୍ତୁ।
ନାଇଁ।
କାହିଁ
ତ ସ୍ୱାମୀର କର୍ତ୍ତବ୍ୟ ତ ରିକ୍ସାଟା ଚଲାଉଛି, କ'ଣ ଘରକୁ 50 ଟଙ୍କା ଆଣିବା?
ତା ଯେତିକି ରୋଜଗାର ହେବ ମୁଁ ସେତିକି ଆଣିକି ଦେବି ନା ମୁଁ ଘର ଆଣିକି ଦେମି?
50 ଟଙ୍କା କିଏ କସ୍ମିନ କାଳେ ବି ନୁହଁ, ସିଏ ତାଙ୍କର ରଖିଦିଅନ୍ତି କି ପିଆପୁଇ କରିଦିଅନ୍ତି।
ମୁଁ କ'ଣ ମୁଁ ମତାଲି ନା ମୁଁ ମଦ ଖାଏ ନା କ'ଣ ମୁଁ ଆଣିକି ମୁଁ ଖାଇଦେବି?
ମାନେ ରିକ୍ସା ଚଲେଇ ମଦ ପିଅନି ତୁମେ?
ତ ସ୍ତ୍ରୀର ସେତିକି ମ୍ୟାନେଜ୍ ହେଇପାରୁନି।
ନା,
ଏ ତ ବିରଳ କଥା, ଚମତ୍କାର ସ୍ୱାମୀ।
ସ୍ତ୍ରୀର ସେତିକି ମାନେ 50 ଟଙ୍କାରେ କ'ଣ ଘର ଚଳିବ? ତ ତାଙ୍କର କମ୍ପ୍ଲେନ୍ଟ
ମୁଁ ଖାଉଛି ସାର୍, ମୁଁ
ନା ନା ମାମୁନି
ଆସିଲା।
ପାନ ଖାଏ, ମୁଁ ଚା ଖାଏ, ଏସବୁ ଖାଏ।
ଶୁଣ, କଥାଟି ସେ କଣ, ତମେ ତା ଜାଗାକୁ ଯାଅ, ରୁହ, ଶେଖ ଲିଆକତଙ୍କ ପାଖକୁ ଯାଅ, ତମେ ଗୋଟେ ଜେଣ୍ଟସ୍ ହୁଅ, ତମେ ଜଣେ ରିକ୍ସା ଚାଳକ ହୁଅ, don't mind, ତମ ସ୍ତ୍ରୀ ଇଏ, ତମେ 50 ଟଙ୍କା ପାଇଲେ ଆଣିବ, ବାକି ଯୋଉ ସେ ଡିମାଣ୍ଡ କରୁଛି କୋଉଠୁ ଆଣିବ? କହୁନା, ଉତ୍ତର ଦଉନା।
ସେଇଟା ତ।
ତାମାନେ ନାରୀମାନେ ବିଭ୍ରାଟ କରୁଛନ୍ତି ସାର୍।
50 ଟଙ୍କାରେ ଖାଇଦବ, ପାଠ ପଢ଼େଇବ ଛୁଆକୁ, ଲୁଗା ପିନ୍ଧେଇବ ଛୁଆକୁ, ସବୁ କରିଦେବି ନା।
ସେ ନହେଲା ମୁଁ କ'ଣ ଚୋରି କରିବି ନା? ତୋତେ ଚୋରି କରି ଆଣିକି ଦେବି ନା?
50 ଟଙ୍କା 100 ଟଙ୍କାରେ ସବୁ ହେଇଯିବ ନା?
ମୁଁ କ'ଣ ଚୋରି କରିବି ତୋ ପାଇଁ?
ନା, ତାଙ୍କ ମା ଯୋଉ କହିବା ମତେ ଭଲ ଖାଇବାକୁ ଦିଅ,
ଯେ ମା କହିଲା, ମା କହିବନି ତୋତେ, ମୋ ରୋଜଗାର ଯେତିକି ହବ ମୁଁ
କ'ଣ ମା, କ'ଣ
ମତେ ଭଲ
ତୋତେ ସେତିକି ଆଣିକି ଦେବି
କ'ଣ ମାଇକରେ କୁହ।
ପିନ୍ଧିବାକୁ ଦିଅ, ଆମ ଛୁଆକୁ ପିନ୍ଧେଇବ ନା ତାକୁ ଖାଇତେ ଦବ, ମାକୁ ଖାଇତେ ଦବ ନା?
ତାର ରୋଜଗାର ଯେତେ ହବ ସେ ସେତିକି ଦବ ନା ଆଉ କୋଉଠି ଚୋରି କରିତେ ଯିବ?
ଆଗର ଛୁଆ ନା ଆଗର ତା ମା?
ମୁଁ ମାଉସୀ ଅଛି ନା, ମୁଁ ତାର
ଆଗର ଛୁଆ ନା ତାଙ୍କର ମା ଆଗର? କିଏ
ନା?
ତ ମାଉସୀ ଅଛି, ମୁଁ ତାର ଦେଖିନି ଏଇଭଳିଆ ଘଟଣା ହଉଛି।
ଆଗର ହବ? ଛୁଆ ଆଗର ହବ ନା ମା ଆଗର ହବ?
ମା ବି ଆଗ, ଛୁଆ ବି ଆଗ,
ହଁ, ମୁଁ କ'ଣ କରିମି ଆଉ?
ମା ଆଗର, ମା ବୁଝିବ, ଛୁଆ ବୁଝିବ ନା?
ନା ତୋ ପାଇଁ ମୁଁ କ'ଣ ମାଆକୁ ମୁଁ ଛାଡ଼ିଦେବି ନା କ'ଣ? ମୋ ମାଆକୁ ଛାଡ଼ିଦେବି ନା ମୁଁ କ'ଣ?
ମା ବୁଝିବ
ମାକୁ ଛାଡ଼ିଦେଲେ ଭଲ ହବ କହୁଛ।
ହଁ, ଫେର ତ ତୁ ସେଇ
ଭଲ, ଛାଡ଼ିବ କଥା।
ଏ ସନ୍ତୁଣି ଜମା ଭଲ ନାହିଁ,
କଥା କହୁଛି।
ଆଉ
ଭାରି ବଦମାସ ଅଛି। ଝିଅକୁ ଜମା ଛାଡ଼ିତେ ଦଉନି,
ସମୁଦୁଣି କ'ଣ କଲେ?
ନା ନା, ତମେ ଖରାପ
ଭାରି ବଦମାସ ଅଛି, ମାନେ ଜମା ଝାଡ଼ିତେ ଦଉନାହିଁ।
ତମେ
ହଁ,
ଅଛି।
କହିଲ ଗୋଟେ ପଦେ କଥା କହିଲା ବେଳକୁ
ଜମା ଛାଡୁନାହିଁ ଝିଅକୁ।
ନା, ମୁଁ ବାହା କରେଇଛି।
ତମେ ପାଟି ମୁଣ୍ଡ ତମେ ମିଶି କରିବ। କାହିଁକି ତମେ କାହିଁକି କରିବ?
କାହିଁକି ତମେ ଘର ତମେ ରଖିବ, ସେ ବାହା କରେଇଦେଲେ କ'ଣ ହବ?
ଆରେ ବାହା କରିଦେଲେ ତ କ'ଣ ହେଇଗଲା? ବାହା କରିଦେଲେ ମାନେ ତାମାନେ ମୁଁ କ'ଣ ମୁଁ ଚୋରି କରି ତମକୁ ଦେବି ନା କ'ଣ?
ମୋ ଛୁଆର ଏତିକି ରୋଜଗାର ଅଛି,
କାହିଁକି ଛାଡୁନା ଝିଅକୁ?
ମୁଁ 50,000 ଟଙ୍କା ଦେଇ ଡିମାଣ୍ଡ ତାକୁ ବାହା କରେଇନି।
ହଁ
ସିଏ କ'ଣ କହିଲା, ସେ ଘରେ ନେଇକି ଗଲେ, ତା ମା ନେଇକି ଯାଇକି ତାକୁ ଛୁଆ ମୋ ଝିଅକୁ ଖାଇତେ ଦେଲାନି, ମାଡ଼ିଲା, ଆଉ ଉଷ ପାଣି ବି କରିଲାନି, କିଛି କରିଲାନି, କିଛି କରିଲାନି। ମୁଁ ଦେଖି ଦେଖିକି ନେଇ ସେ ଛାଡ଼ିଦେଲା ଆଣିକି। ମୁଁ ବି ନାଇଁ ଆଣିତେ ଯାଇନାହିଁ, ସିଏ ଆଣିକି ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ଯାଇକି ତା ସାହିରେ ଯାଇକି କହିନି, ଦେଖ ଇଏ ମୋ ଜୁଇଁ ନେଇକି ମୋ ଘରେ ଛାଡ଼ିଲା, ମୁଁ ତାକୁ ପୋଷିମି ନା, ମୋର ପୁଅ ନାହିଁ।
ନା, ତୁମେ ନେଇକିରି ଜୁଇଁ କେମିତି ଛାଡ଼ିଦେଲ?
ଶୁଣ, ଶୁଣନ୍ତୁ।
ତାମାନେ ତମକୁ ବୁଝ ହେଇଗଲା ବୋଲି ତମେ ସ୍ତ୍ରୀକି ନେଇକି ଛାଡ଼ିଦେଲ।
ମୁଁ ଛାଡ଼ିବି ନା କ'ଣ? ମୁଁ ସବୁବେଳେ କ'ଣ କେତେ ଶୁଣିବି?
ସେ ଖାଲି ମଜା ଖାଇବ, ମଜା ଖାଇବ। ସେ କହିଲା ମୁଁ ଏଠି ରହିବିନି।
ସେ ଏ ଜିନିଷ ଆଣିବ, ସେ କୁକୁଡ଼ା ମାଂସ ଆଣିବ।
ହଁ, ଏ ଖାଇବ, ମଜା ଖାଇବ, ରସଗୋଲା
କିଏ ମଦ ଖାଇବ?
ମଜା ମଜା ମଦ।
ଛେନା ଗଜା ଖାଇବ, କୁକୁଡ଼ା ମାଂସ ଖାଇବ, ମାଛ ଖାଇବ, ଆମେ କୋଉଠି ଆଣିକି ଦେମୁ?
କହିବ କୁକୁଡ଼ା ମାଂସ ଆଣିବ, ମାଛ ଖାଇବ, ରହିବ ତ ଖାଇବ, କୋଉଠି ଆଣିକି ଦେମି?
ହଁ, ଇଏ ଯେତେବେଳେ ଆସିବ ରିକ୍ସା
ସବୁବେଳେ କ'ଣ ଶୁଖିଲା
ମାନେ
ଚଲେଇକି, ଇଏ ତା ଘରେ ତା ଘରେ ଯିବ।
ଖାଇବ ନା? ସବୁବେଳେ ଶୁଖିଲା ଖାଇବ,
କୁକୁଡ଼ା ମାଂସ ସାଙ୍ଗରେ ଛେନା ଗଜା।
ହଁ,
ଚଟଣି ଖାଇବ।
କୁକୁଡ଼ା ମାଂସ ଆଜି ଯେବେ ଖାଇଦେଲା, 2 ଦିନ ପରେ ଫେର କେବେ ଆମେ ଆଳୁ ଖାଇବା, କେବେ ଭଜା
ନା ନା, ଶୁଖିଲା ଖାଇବ, ଚଟଣି କରିବା ଖାଇବ
ସେ ସବୁବେଳେ
ଖାଇଦେବା, କେବେ ଡାଲି ଖାଇଦେବା,
ନା,
ଖାଇବ
ସେ ଖାଇବନି,
କରିକି
ତା ମା
ଶୁଖିଲା ନାହିଁ।
ଆଉ ଦେଖିବ
ଭଲ ଜିନିଷ ଖାଇବ।
ସଦାବେଳେ ତାକୁ ଶିଖଉ
ଇଏ ମା, ଗୋଟେ କଥା ଶୁଣନ୍ତୁ, କେତେ ବୟସ ହେଲାଣି ଆପଣଙ୍କୁ? 60 70 ହବଣି ଆପଣଙ୍କୁ ବି ହେଲାଣି। ଏ ଯୋଉ ଦି ଜଣ ଅଲଗା ହେଇଯାଇଛନ୍ତି, ଭଲ ନା ଖରାପ?
ନା ଖରାପ ଅଛି,
ତମର ମା କ'ଣ?
ମିଳାମିଶା କରିଦେନେ ହବନି କି?
ଖରାପ।
ଯେ ଯେଉଁ ହିସାବରେ ମୁଁ ଯେମିତି ମୋର ଇନକମ୍ ଅଛି, ମୁଁ ସେଇ ହିସାବରେ ତାକୁ ଚଲେଇବି, ସେଇ ହିସାବରେ ଚାଲିବ, ନହେଲେ ମୁଁ ନେମିନି।
ଆଉ ଯୋଉ ବାକି ପିଲା ଗୁଡ଼ା ସବୁ କାହାର?
ପିଲା ସବୁ ସେ ରଖିବ,
କାଇଁ
ନା ସେ
ଆଉ ମୁଁ କ'ଣ କରିବି?
ରଖିଛନ୍ତି, ଏବେ ବି ପିଲାକୁ ରଖିଛନ୍ତି, ଇଏ ରଖିଛନ୍ତି ପିଲାକୁ, ସେମାନେ ରଖିନାହାନ୍ତି ତାଙ୍କ ମାଉସୀ।
ନାଇଁ, ତମେ କ'ଣ ଚାହୁଁଛ ଆଗ ସେଇପଟ?
ମୋର ପୁଅ କିଛି ନାହିଁ।
ହୁଁ
ମୁଁ ବୁଢ଼ୀ ଲୋକ, ମୋ ବୁଢ଼ ଗୋଟେ, ମୁଁ ଗୋଟେ।
ହୁଁ
ମୋର ପୁଅ ନାହିଁ, ସେ ମୁଁ ଆଣିକି ସେମିତି ଭଳିଆ ମୁଁ ଚାଡ଼ୁଛି ଏ ଝିଅକୁ ଦିଟା ତିନିଟା ଛୁଆକୁ ନେଇକି ମୁଁ ଚାଡ଼ୁଛି। ଯେତେ ହଉ ଆମେ ଖାଇକି ନେଇକି ଚାଡ଼ୁଛି। ଇଏ ଗୋଟେ ନୂଆ ପଇସା ଦଉନାଉ, ଗୋଟେ ନୂଆ ପଇସା ଦଉ, ସେ ମା ସେଇଠି ଛୁଡ଼େଇ ନେଉଛି। ସେ ରୋଜଗାର କରିକି ଆସୁଛି, ସେଇଠି ନେଇ ନେଉଛି। ମୁଁ ଇଏ କ'ଣ କରିମି କମ? ମୋ ଝିଅକୁ ନେଇକି ମୁଁ ଆହୁରି ଗୋଟେ ମୋ ଝିଅକୁ ନେଇକି ବଇଛି। ମୁଁ ବାହା କରେଇବି ନାଇଁ ୟାଙ୍କ ସାଙ୍ଗରେ ମୁଁ ଇଏ ହେମି? ଏ କି କଥା?
କ'ଣ କରିବା ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି କହିଲେ? ମାଂସ ଜଣେ ଦେଇପାରିବ କି କୁକୁଡ଼ା ମାଂସ ଆପଣଙ୍କର?
ସେ କଥା ନାହିଁ, ମିଛ କଥା କହୁଛି,
ନା, ମିଛ ନୁହେଁ, ସତ କଥା
ନୁହେଁ,
ମିଛ କଥା।
ଅଛି,
ଆମେ କଣ ବୋଉ କହିକି ନେଇକି ଯାଇଥିନୁ, ଆମେ କଣ
ସେ ଜମାରି ମିଛ କଥା।
ସବୁ ସତ କଥା ଅଛି।
ଛାଡ଼ିଦମୁ ନା? ଆମେ କହୁଛୁ ନା ଆମେ ଛାଡ଼ିଦମୁ?
ତମ ମୁହଁ ଦେଇକି ଏରମ କରୁଛ, ମୁହଁ ଦେଇକି କରୁଛ,
ଏ ଭାରି ସବୁ ମିଛ କଥା କହିକି ନା ଏବେ ପର୍ଯ୍ୟନ୍ତ
ମୁଁ ଯେତେବେଳେ ସେ
ମୁହଁ
ନେଇକି
ଘରକୁ
ଦେଇକି ସବୁ କରୁଛ।
ଆଇନାହିଁ। ହଁ,
ଯାଉଛି, ମୁଁ ଦେଖିବା ବେଳେ ଆଙ୍କର କିଛି ନାହିଁ।
ଝିଅକୁ ସବୁ ମୁହଁ ଦଉଛ ତମେ।
ଏ ଝିଅକୁ କ'ଣ ତମେ ସବୁଦିନେ ବସିଥିବ, ଝିଅକୁ ସବୁଦିନେ ପୋଷୁଥିବ, ପାରିବ?
ନା, ମୁଁ ପାରିବାକୁ ମୋ ବାହା କରାଇଥାନ୍ତି କାହିଁକି?
ବାସ୍।
ଯେବେ ମୁଁ ପାଳିଥାନ୍ତି ତ ସେମିତି ପାଳିଥାନ୍ତି, ମୁଁ ବାହା କରାଇନି କାହିଁକି?
ତ ଯେହେତୁ ତୁମେ ସବୁଦିନେ ତାକୁ ପୋଷି ପାରିବ ନାହିଁ, ବୟସ ହେଲାଣି, ହଁ ନା ନାହିଁ? ତ ସେମାନଙ୍କୁ ତାଙ୍କୁ ନଉନେ ସିଏ ତାର ବାଟ କରିବନି ବଳେ ଚଳିବ? ତୁମେ କ'ଣ ସବୁଦିନେ ଚଳେଇ ପାରିବ?
ନା, ମୁଁ ଚଳେଇବନି।
ତାହେଲେ ତାକୁ ଛାଡ଼ୁନା
ଆଉ ମୁଁ ଆଜି ଅଛି, କାଲି ମରିଯିବି, ଆଉ ମୁଁ ଚଳେଇମି କେମିତି?
ବାସ୍।
ଆଉ ଉଛୁଳିକା ମୁଁ ଜୀବନଟା ଅଛି ମୁଁ କେମିତିକା ଚଳିବି?
ଖାଇତେ କାହିଁକି ଆମେ ଦଉନାହିଁ ଆଣିକି ଭଲ ଭଲ ଜିନିଷ?
ମୁଁ ମିଛ କଥା, ମିଛ କଥା ତମେ କହୁଛ।
ହଁ, ଆମେ ନହେଲେ ଆମେ କୋଉଠି ବିକ୍ରି ଆମେ ବଡ଼ ହଉଛି ନା।
ଭଲ ଭଲ ମୁଁ ଯୋଉ ବାଡ଼େ ମୋ ଘରକୁ,
ଭଲ ଜିନିଷ କ'ଣ?
ଏ ଭଲ ଜିନିଷ ତୁଣ ହଉ, ଖାସିର ମାଂସ ହଉ, କୁକୁଡ଼ା ମାଂସ ହଉ, କିଛି ଆଉ
ମୋ ଘରକୁ ଯେତେବେଳେ ଯାଉଛି ଦେଖିବା ବେଳେ
ଯିବ ରିକ୍ସା
କିଛି ଭଲ ଭଲ
ହାଣ୍ଡିର ଭାତ
ଚଲେଇବା ଆଣିବ ସବୁ।
କୋଉଠି ଆଣିକି ଦବ? ହଁ,
ଆଜି ମୋତେ 50 ଟଙ୍କା ହେଇଛି। ମୁଁ
ଏ କ'ଣ ଡେଲି ଖାସି ମାଂସ ଦରକାର?
ଡେଲି
କୁକୁଡ଼ା ମାଂସ ଖାଇବ, ଗୋଟେ 2 ଦିନ ଖାଇବ, କହିବ ମାଂସ ଆଣିବ, ଘର ବାହାରିଥିବ କହିବ ମାଂସ ଆଣିବ,
ଡେଲି ଖାସି ମାଂସ ଆଣିକି ଦଉଛି ସେ। ମୁଁ ଯେତେବେଳେ ଯାଉଛି ହାଣ୍ଡିର ଭାତ ନାହିଁ।
କେମିତି?
ଫଲାଣା ଅମୁକା ଜିନିଷ ଆଣିବ, ଧମକା ଆଣିବ।
ହଁ,
ମିଛ କଥା କହୁଛି।
ମା, ଡେଲି ଏତେ ଆମିଷ ଖାଇଲେ ଭଲ ନୁହଁ ପରା।
ଓ ଘର ବାହାରିଥିବ ତ ଏରମ କାହିଁ କହିବି? ଆଁ,
ସବୁବେଳେ ଆଇଁଷ ଖାଇବା ଭଲ ଲାଗିବ?
ନାଇଁ ତ।
କହିବି ରାନ୍ଧିବ ତ ରହିବନି, ଖାଇବା ପାଇଁ ଆମେ ଖାଇପାରିବନି।
ତ ଫେର ସିଏ ଯାଉନାହିଁ କାହିଁକି ଆମ ଏ କାହିଁକି ଏଠି ରହୁଛି କାହିଁକି? କଥାଟା ବଢିଲା କାହିଁକି? ସାବଧାନ କରୁନା କାହିଁକି?
ତମ ବୋହୂ ତ 15 ବର୍ଷ କାଳ ତାଙ୍କ ଘରେ ରହିଛି, ତ ଏ 3 ବର୍ଷ ହେଲା କ'ଣ ପାଇଁ ଏଠି ଆସିକି ରହୁଛି ମାଆଙ୍କ ଘରେ?
ହଁ,
15 ବର୍ଷ ହେଲା କ'ଣ ସେ କହୁଥିଲେ ମୁଁ ମାଂସ ଖାଇବି, ଛେନା ଖାଇବି?
ନା, ସେ ଯେତେ ତାର ସେ ଯେତେବେଳେ ରୋଜଗାର ଥିଲା ଭଲ ଥିଲା ଖାଇବା ପିଇବା। ଏବେ ଯଦି ରୋଜଗାର କମ ହେଲା, ଏ ବସ୍ ଡିଆ ମାରିଲା, କହିଲା ମୁଁ ମୋର ଏଠି ରହିବି
ଏବେ ମୁଁ ନେଇ ଯାଉଛି ରିକ୍ସା, ଘଣ୍ଟା ହେଉଛି ଚଲଉଛି, ନହେଲା ନାହିଁ।
ନାଇଁ।
ମୋ ରୋଗ ଅଛି,
କି ରିକ୍ସା ବାବୁ?
ଇଏ ରିକ୍ସା ସବାରି
ଏଇ ଟଣା ରିକ୍ସା।
ଲୋକ ବସିବା ରିକ୍ସା
ହଁ
ଆଜ୍ଞା।
ଏ ତ କମିଗଲାଣି ଆଜିକାଲି।
ହଁ, ସେ ଗୋଟେ ଗୋଟେ ଦୁଇଟା ଭଦ୍ରକରେ ଚାଲିଛି, ସେଠି ଅଟୋ ବାହାରିଛି, ଅଟୋ ହଜାର ହଜାର ଅଟୋ ବାହାରିଗଲାଣି।
ବାସ୍, ସେ ଆଉ କ'ଣ ଜାଣିଛି, କ'ଣ କରିବ?
ସେ ତାର ରିକ୍ସାର ରୋଜଗାର ହେଉନି, କେବେ 20, କେବେ 30, କେବେ 50, କେବେ 100 ଏରମ ହେଉଛି।
ତ ମିଳିମିଶିକିରି ଗୋଟେ ଅଟୋ କରୁନା, ମିଳିମିଶିକିରି ଚେଷ୍ଟା କରିକିରି ଲୋନ୍
ଆଜ୍ଞା, ମୁଁ ସାର୍ କେମିତିଆ କରିବି? ମୁଁ ଯେତେ ଚେଷ୍ଟା କରୁଛି, ମୁଁ ଜାଣିନି ନା ମୋ ସ୍ୱାମୀ ସ୍ତ୍ରୀ ମୋ ଛୁଆ ପିଲା ଭଲ କିନା ରହିବେ। ଇନକମ୍ ହେଲେ ସିନା ମୁଁ ତୋତେ ଦେମି, ଯେତେବେଳେ ଯାହା ହେଉଛି ମୁଁ ତୋତେ ଦେଇ ନେବୁ ନା। ନା, ସେରମ ନେବନି। ସେ ସବୁବେଳେ ଖୋଜିବ 500 ଦିଅ, 600 ଦିଅ, 1000 ଦିଅ,
ଜବରଦସ୍ତି।
1000 ଦିଅ
ଆଉ ତମେ ପିଟୁଛ ମଦ ପିଇକି, ପିଟା
କୋଉଠି ଆଣିକି ଦେମି?
ଆଜ୍ଞା।
ପିଟି।
ଆଉ ତ ପିଟିଲା ତା ମା କହୁଛନ୍ତି କାହିଁ ପିଟିଲ, ଖାଇତେ ଦଉନା ଏ କର, ମୋର ସେଇଥିପାଇଁ ତ ମୁଁ ଛାଡ଼ି ଦେଉଛି। ଯା ତୋ ମା ଘରୁ, ତୋ ମା କେତେ
ଏଇ ଯୁଗରେ ତ କଥା
ତମେ ଖାଇତେ ଯଦି ନ ଦବ ପିଟିବ
ସମ୍ଭାଳିବ, ପଇସା ବାଲା ଅଛନ୍ତି ସମ୍ଭାଳନ୍ତୁ।
ହେଇ ପିଟିବା କାହିଁକି?
କେମିତି? କାହିଁକି?
ଆଉ ପିଟିବି ନା ଛାଡ଼ିଦେମି ନା?
ତାକୁ ଛାଡ଼ିଦେମି
ଖାଇବା ଦଉ
ପିଟିବାଟା କ'ଣ ଭଲ? ମାନେ ସବୁଥର ସମାଧାନ ପିଟିବାଟା?
ମ୍ୟାଡ଼ାମ, ମୁଁ କ'ଣ କରିବି? ତାଙ୍କୁ କହିଲା ସେ ମାନିବେନି
ନା, ଆଗରୁ ତାକୁ ବୁଝେଇଲେ ସେ ଯଦି ନ ବୁଝିବ ଆମେ
ତ
ତାମାନେ ପିଟିବ,
କଣ କରିବ?
କ'ଣ କରିବା?
ତାମାନେ ପିଟିଦବ ତ? ଆପଣ ବି
ପୁରା ମଣିଷ
ଆଉ କ'ଣ କରିବି?
ଗୋଟେ ନାରୀ ନା? ଆପଣ ଜଣେ ମା ନା?
ପିଟିବନି, ଫେର ବି ତ ଧମକି ଦବ ନା।
ମାଉସୀ, ଆପଣ ଜଣେ ମା ନା? ଆପଣ କୋଉ ହିସାବରେ କହୁଛନ୍ତି ଯେ ଗୋଟେ ଝିଅକୁ ପିଟାଯାଉ ବୋଲି?
ନା, ଫେର ବି ତ ତାକୁ ଧମକି ଦବ ନା। ନା କଣ କରିବ?
ଆପଣ ଏଇଠି ବାରମ୍ବାର କହୁଛନ୍ତି ପିଟାଯିବ, ପିଟାଯିବ।
ତ ଆମେ ଏଇ ଯେତେବେଳେ ରୋଜଗାର ଥିଲା ସେତେବେଳେ ଆମେ ଭଲରେ ନେଇକି ଛାଡୁଥିଲୁ।
ସେତେବେଳେ ଆମେ ତ ଦଉଥିଲୁ,
ସମସ୍ତେ ଉଭୟ ଶୁଣନ୍ତୁ, ଆପଣ ବି ବୁଝେଇ ପାରିବେ, ଆପଣ ବି ବୁଝେଇ ପାରିବେ, ଆପଣଙ୍କ ମା ବି ବୁଝେଇ ପାରିବେ, ମାଉସୀ ବୁଝେଇ ପାରିବେ, ଆପଣଙ୍କର ମା ମଧ୍ୟ ବୁଝେଇ ପାରିବେ, ମାନେ ଝିଅର ମା ବି ବୁଝେଇ ପାରିବ ଆପଣଙ୍କୁ।
ସେ ବୁଝିବେନି।
ସେ ତ ବୁଝୁନାହିଁ।
ନା ବୁଝିବେନି।
କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ସେମାନେ ବୁଝିନାହାନ୍ତି?
କେମିତି ବୁଝୁଛନ୍ତି? ତ ବୁଝିଲେ କାହିଁକି ଏରକମ ଘଟଣା ହୁଅନ୍ତା
ଏରକମ ହେଇଥାନ୍ତା
କେବେ
କାହିଁକି? ଏତେ ପର୍ଯ୍ୟନ୍ତ
କାହିଁକି ନା ଆମେ ଏଠି
ବୁଝେଇଛନ୍ତି କି?
ଆସିଛନ୍ତି କାହିଁକି?
କେବେ ମିଶିକି ଆପଣମାନେ ବୁଝେଇଛନ୍ତି କି?
ଆସିଥାନ୍ତୁ କାହିଁକି?
ମ୍ୟାଡ଼ାମ ବୁଝେଇଛି, ମୁଁ 100 ଥର ତାକୁ କହିଛି, ଶୁଣ, ଯେତିକି ରୋଜଗାର ଅଛି ଆମେ ଆଳୁ ଆଣିକି ପିଆଜ କାଟି ଆମେ ଖାଇଦେବା, କିନ୍ତୁ ଆମେ ଭଲ ଜିନିଷ ଖାଇବାନି।
କ'ଣ କୁହନ୍ତି?
କାହିଁକି? ରୋଗ ହେବ। କାହିଁକି ଆମେ ଖାଇବା? ଯେତିକି ଆମ ରୋଜଗାର ସେତିକି ଖାଇବୁ। ଆଜି 100 ଟଙ୍କା ହେଇଛି ତ 100 ଟଙ୍କା ଭିତରୁ ତୁ ଖାଇବୁ, ତୁ 150 ଟଙ୍କା 200 ଟଙ୍କାରେ ନେଇ ଆସିବୁ ମାଛ, ଅଣ୍ଡା ଫଣ୍ଡା ଏସବୁ ନେଇ ଆସିବ। ଫେର କାଲି ଆସିଲା ବେଳକୁ,
ନା, ଝିଅର ମା ଅଛି, ମୋର ବହୁତ ଗରମ ଅଛି।
ଟିକେ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
କାଲି ଆସିଲା ବେଳକୁ ତାକୁ ଦେଇଦେଲା ବେଳେ ସେ କହୁଛି ସେ ପଇସା ତ ମୁଁ ଦେଇଥିଲି କାଲି 100 ଟଙ୍କା, କ'ଣ ସେ ତାକୁ 100 ଟଙ୍କା ଥିଲା ତାକୁ ଦେଇଦେଲି। ଆଜି ଭୋକଲା ରହିବି ମୁଁ,
ମାମା, ଏଇଟା ସତ କଥା
ଯାହାର ରହିବ, ଯାହାର ରହିବ, ଯାହା ପାଖରେ ନେଇକି ଆସିବ ଖାଇବ, ତାକୁ ଦିଆହବନି।
ଖଟି ଆସିକି ଭୋକଲା ରହିବି ମୁଁ ଆଜି ଆସିକି କ'ଣ ଭୋକଲା ରହିବି? ତୁ କାହିଁକି ଖାଇଲୁ?
ଯେ ଯୋଉ କହିଲେ ସବୁଦିନ ଅଣ୍ଡା ମାଛ ଖାଉଛ, ଏଇଟା ସତ କଥା?
ତୁ 100 ଟଙ୍କାରେ ସେ ଚାଲିଲୁ।
ସବୁବେଳେ ଅଣ୍ଡା ମାଛ ଦିଦି ଖାଇବ ଭଲ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମର ସ୍ୱାମୀର ରୋଜଗାରକୁ ନେଇକି ଆମକୁ ଚଳିବାର ଅଛି, ହଁ ନା ନାହିଁ?
ହଁ,
ତିନିଟା ଛୁଆ ଅଛନ୍ତି, ମା ମାନେ ଆମେ ଜାଣିଛୁ, ଆମ ମା ମାନେ ବି, ଆମେ ଯେତେ ବଡ଼ ଲୋକ ହଉ, ଛୋଟ ଲୋକ, ମାନେ ଗରିବ ହଉ, ଧନୀ ହଉ,
ମୋ ଝିଅ ଅଛି, ମୋ ଝିଅ ପାଖରେ ଦେବୁ ନା? ମୋର ସେତେ ଅଛି ନା, ମୋ ହସ୍ତି ଅଛି ନା, ମୁଁ 2-3 ଲକ୍ଷ ଖର୍ଚ୍ଚ
ରୁହ ରୁହ।
ସମସ୍ତଙ୍କର ଗୋଟେ ଭାବନା ଥାଏ ଯେ ଆମ ମା ମାନେ ବି ଆମକୁ ଯେତେବେଳେ ନିଜେ ନ ଖାଇକି ମଧ୍ୟ କିନ୍ତୁ ଆମମାନଙ୍କୁ ବଡ଼ କରନ୍ତି, ହଁ ନା ନାହିଁ?
ହେବ।
ତେଣୁ ମାନେ ତୁମେ ଯେତେ କମ୍ ଖର୍ଚ୍ଚ କରିବ, ତୁମର ଭବିଷ୍ୟତ ଛୁଆଙ୍କର ସେତେ ଉଜ୍ଜଳ ହବ। ବୁଝୁଛ ତ ଏଇ କଥାଟା? ତେଣୁ ସ୍ୱାମୀଟା କାହା ପାଇଁ ଖଟୁଛି? ତୁମ ପାଇଁ। ଆଉ କାହା ପାଇଁ ଖଟୁଛି? ଛୁଆଙ୍କ ପାଇଁ। ତାର କ'ଣ ଲୋଭ ନାହିଁ ତୁମ ପ୍ରତି ଆଉ ଛୁଆଙ୍କ ପ୍ରତି? ଲୋଭ ଅଛି, କିନ୍ତୁ ତାର ରୋଜଗାରଟା ସେତିକି ବଢ଼ି ପାରୁନି। ତେଣୁ ତୁମେ ତାର ସାଥ ଦେବ, ତା ସହିତ ହାତରେ ହାତ ମିଶେଇବ, କାନ୍ଧରେ କାନ୍ଧ ମିଶେଇବ, କେମିତି କଲେ ରୋଜଗାରଟା ଅଧିକ ବଢ଼ିବ।
ସିଏ ମଦ ପିଅନ୍ତି ନାହିଁ, ତମେ ମଦ ପିଅ ନା? କିଏ ମଦ ପିଏ? ନାଇଁ ତ? ଗୋଟେ ଭଲ କଥା ଯେ ସ୍ୱାମୀଟି ଏ କାମରେ କର୍ମ କଲା ଭିତରେ ବି ମଦ ପିଅନ୍ତି, ଗୋଟେ ବିରଳ କଥା ସାର୍। ତେଣୁ ତୁମେ ଭଲ ମଣିଷଟେ ଯୋଉ ଭଗବାନ।
ମୁଁ ସାର୍ ଖାଲି ଖାଉଛି ପାନ, ଚା ଖାଉଛି, ୟା ଛଡ଼ା ଆଉ କିଛି ମୋର ନାହିଁ।
ପାନରେ କେତେ ପଇସା ଯାଉଛି
ହଁ ସାର୍, 20 ଟଙ୍କା, 15 ଟଙ୍କା, 10 ଟଙ୍କା ଏରକମ ଯାଉଛି।
ଦିନକୁ? ଚେଷ୍ଟା କରିବ କମେଇ ଦେବା ପାଇଁ ବାବା।
ହଁ ମାନେ କମେଇ ଦେଲି,
କମାଇ ଦେଲାଣି।
ହଁ, ଭଲ ମଣିଷ ସାର୍।
କମେଇ ଦେଲେଣି।
ନା ନାଇଁ, ଗୁଡ୍ ମ୍ୟାନ୍।
ମୋର କିଛି ନାହିଁ, ସିରି ଏଇ ଅଛି 2ଟା ଜିନିଷ, ୟା ଛଡ଼ା ଆଉ କିଛି ନାହିଁ। ବିଡ଼ି ସିଗାରେଟ୍ ସେସବୁ କିଛି ନାହିଁ।
ମାନେ ଜଣେ ରିକ୍ସା ଟାଣିବା ଲୋକ ଫାର୍ଷ୍ଟ ଟାଇମ୍ ଦେଖିଲି ଯିଏକି ମଦ ପିଉନାହାନ୍ତି।
ହଁ, ସେଇ କଥା ପରା କହିଲି, ବିରଳ କଥା।
ନାଇଁ ନାଇଁ, କ'ଣ ପାନ ଟିକେ ଖାଅ, ଆଉ କ'ଣ କିଓ?
ଚା ଖାଉଛି, ୟା ଛଡ଼ା ଆଉ କିଛି ନୁହଁ।
ତମର କଥାର ଯାହା ତମ ବଡି ଲାଙ୍ଗୁଏଜ କହୁଛି, ଯାହା ତମ କଥାରୁ ଆମେ ଶୁଣୁଛୁ, ତୁମର ଭଲ ଲୋକ, ସେଥିରେ ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା। ନା
କିନ୍ତୁ ଲିଆକତ, ତୁମ ସ୍ତ୍ରୀଟି କାହିଁକି ତୁମ ବିରୁଦ୍ଧରେ ଏତେ କଥା କହୁଛନ୍ତି? କାହିଁକି ତୁମେ ତାଙ୍କୁ ବାଡ଼ଉଛ ଟିକେ କେତେବେଳେ କେତେବେଳେ?
ନା, ସଦାବେଳେ ନି।
ରୁହ ରୁହ।
ରୁହ ରୁହ, ସେ ଉତ୍ତର
ନା ସାର୍, ମୁଁ କେତେବେଳେ ଏରମ କରେନି।
ହୁଁ
ଏରମ ଅତି ମୁଁ ମୋ ମୁଣ୍ଡ ଗରମ କରିଦେଉଛି, ଅତି ମୋତେ ବାଧ୍ୟ ବୋଲି ତେବେ ଯାଇ ମୁଁ ତାକୁ
ହୁଁ ନାଇଁ, ଯଦି ଅତି
ଟଙ୍କା
ଇଏ କରେ।
କରିଦବ।
ଛଡ଼ା, ରୋଜଗାର ଛଡ଼ା, ଖାସି ମାଂସ ଛଡ଼ା ଆଉ କିଛି ଅଛି କି ଅସୁବିଧା ମା?
ହଁ,
ନା, ଆଉ କିଛି ଅସୁବିଧା
ନା
ନା, ଆଉ
ନାହିଁ, ଆଉ କିଛି ଅସୁବିଧା
ନା, ଆଉ କିଛି ଅସୁବିଧା ନାହିଁ।
ତାମାନେ ରୋଜଗାରର କଥା।
ନାଇଁ ନାଇଁ, ତାଙ୍କ ଦ୍ୱାରା ଅସୁବିଧା କିଛି ଅଛି କି ତମ ଆଡ଼ିକି?
ନା,
ନାଇଁ ନାଇଁ,
ନା, ଆମର ତ ନାହିଁ। ଏ ଖାଲି ଭଲ ଖାଇବେ, ଏଇ କଥାଟା ଭଲ ଅଛି।
ଏଇଆ ତ।
ହଁ,
ତାହେଲେ ସେ
ମୁଁ ଭଲ
ଭଲ ଖାଇବେ।
ଭଲ ଖାଇବେ।
ଦେଇପାରିବି ନାହିଁ, କିନ୍ତୁ ମୋର ଯେତିକି ଇନକମ୍ ଅଛି ମୁଁ ସେତିକି ଦେମି।
ନାଇଁ, ଶୁଣ, ହେଲା ହେଲା।
ମୁଁ ସିଧା କଥା, ଗୋଟେ ଝିଅ ଅଛି, ତା ପାଇଁ କିଏ ଦବ? ଆଜିକାଲି ଦୁନିଆରେ କିଏ ଦେଉଛନ୍ତି?
ଯୋଡ଼ିକି ରଖିବ ସିନା କିଛି କରିବ।
ମୁଁ ଜନ୍ମ ଦେଇଛି, ମୁଁ ତା ପାଇଁ ମୁଁ ଚିନ୍ତା କରିବିନି?
ଭୋକଲା ରହି ଝିଅ ବାହାଘର ହେଇଯିବ, ଭୋକଲା ରହି
10 ଟଙ୍କା କୋଉଠି ପକେଇ ରଖିବ ନା?
ଆପଣମାନଙ୍କ ଝିଅ ବାହାଘରରେ ଇଏ ପଡ଼େ, ଯୌତୁକ ଫୌତୁକ ଦେବାକୁ ପଡ଼େ,
ଝିଅ ବାହାଘର ହେଇଯିବ।
ହଁ, ଆମର, ହଁ, ଆମ ଜାତିର ଯୌତୁକ ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି।
ହଁ, ଇଏ ପଡ଼ିଛି। ହଁ, ଲକ୍ଷ ଲକ୍ଷ 1.5 ଲକ୍ଷ ଟଙ୍କା ଦେଉଛନ୍ତି, ଜିନିଷପତ୍ର ସବୁ ଦେଉଛନ୍ତି, ସବୁ
ସୁନା ଫୁନା ଦେବାକୁ ପଡ଼େ?
ସବୁ ଆଗରୁ କମ ଥିଲା, ଏବେ ଦର ବଢିଗଲାଣି,
ଦେଉଛନ୍ତି। ଏବେ ଆଗରୁ ଥିଲା କମ୍, ଏବେ
ବଢ଼ିଗଲାଣି।
ବଢିଗଲାଣି।
ବଢ଼ିଲାଣି। ଗୋଟେ ଝିଅ ବାହାଘର ଆଡ଼େ 3-4 ଲକ୍ଷ ଟଙ୍କା ଲାଗୁଛି।
ଏସବୁ ଯୋଗାଡ଼ କରିକି ରଖିଛନ୍ତି ନିଆ ପଚାରନ୍।
ତ ଓଡ଼ିଆ ଭାତ
ଆମେ ଯୋଗାଡ଼ କରିକି ରଖିମି ଝିଅକୁ ୟାର।
ସେ ପରା କହୁଛନ୍ତି ଯୁଗାଡ଼ କରି ଯୋଉ ରଖିଛନ୍ତି, ଏ ଖାସି ମାଂସରେ ସାରି ଦଉଛନ୍ତି।
ହୁଁ ହୁଁ।
ଖାସି ମାଂସ, ଏ
ହଁ,
ମୁଁ ଦିନକୁ ଦିନ ମୁଁ ହାଡ଼ା ହେଇଗଲିଣି ସାର୍, ଦିନକୁ ଦିନ ମୋ ନିଜ ଦେହ ଇଏ ହେଇଗଲାଣି, ମୁଁ ବେମାର ହେଇଗଲିଣି ଖଟି
ମିଛ କଥା କହୁଛି। ଖାସି ମାଂସ ସେ ଖାସି ମାଂସ ତ ଆମର ଖାଉନି।
ମା, ଏ ଦେଖ, ତା ଦେହଟା ଖରାପ ହେଲାଣି, ତୁ ସ୍ତ୍ରୀ ହେଇକି
ଖଟି।
ତାଙ୍କର ସେଇଭଳିଆ ଅଛି ନା, ଆଉ ମୁଁ କ'ଣ ତାଙ୍କୁ ରୋଗ କରିଦେଇଛି ନା ମୁଁ ତାଙ୍କୁ ହାଳ କରିଦେଇଛି?
ବୁଝିବୁନି?
ନାଇଁ ମା,
ଆରେ ମୁଁ ତ ଖଟିଲି, ମୁଁ ଆସିବି ଯେବେ ତୋତେ ଭଲ ଭଲ କଥା କହିଲେ ମୋ ମନ ଶାନ୍ତି ହେଇଯିବ।
ଖଟିନେ ଆମେ ଖାଇବା, ଆମର ଶକ୍ତି ରହିବ, ତାଙ୍କର ବି ଶକ୍ତି ରହିବ। ନ ଖଟିନେ କୋଉଠି ଆସିବ, କୋଉଠି ଖାଇବ?
ହଁ, ଭଲ କଥା କହିଲେ।
ତୁ ତ ଭଲ କଥା ଜାଣିନୁ, ତୁ ଭଲ କଥା ଜାଣିନୁ।
ହଁ।
ଦିନ ସାରା ଖଟିମି, ଖଟି ଖଟି ଆସିବି, ସଞ୍ଜ ହେଇଗଲା ଆସିବି, ଯାହା ମୋର ହେଲା ତୋତେ ଧରିଦେଲି।
ତା ଉପରୁ ତୁ କେ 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 ନଗେଇବୁ।
କେଁ କେଁ ହେଲେ ସେ ତ ହବନି ମା।
ତାପରେ ମୁଁ କ'ଣ କରିବି? ତା ଚାପଡ଼େ ପିଟିବି ନା ମୁଁ ତାକୁ ଛାଡ଼ିଦେବି?
ସବୁ।
ଆପଣ କୁହନ୍ତୁ ସାର୍।
ସେ ଯାହା କହୁଛନ୍ତି ଠିକ୍। ଜୀବନରେ ସବୁଠୁ ବହୁତ ଜିନିଷ କଷ୍ଟ ଲାଗେ ଯେତିକିବେଳେ ଗୋଟେ ସ୍ୱାମୀ ଖଟିକି ଆସିଥିବ, ଆଉ ଗୋଟେ ସ୍ତ୍ରୀ ହିସାବରେ ଟିକେ ଆମେ ସାଇକୋଲୋଜିକାଲ ସପୋର୍ଟ ତାକୁ ନେବା, ଅର୍ଥାତ୍ ମାନସିକତା ଆଶ୍ୱାସନା ଯଦି ନ ଦେବା ତାହେଲେ ତାକୁ ବହୁତ କଷ୍ଟ ହୁଏ।
କାହିଁକି ତୁ କିଏ କିଏ ନଗେଇବୁ? ମୋର ଯେତିକି ଇନକମ୍ ଅଛି ତୋତେ ଦେଉଛି। ମୁଁ ତୋତେ 10 ଟଙ୍କା 20 ଟଙ୍କା ଖର୍ଚ୍ଚ ରଖିକି ମୁଁ ତୋତେ ଦେଇଦେଉଛି। ତୋ ସାମ୍ନାରୁ ମୁଁ ନୁଚଉନି ଆଗରୁ।
ତେଣୁ ଗୋଟେ ସ୍ତ୍ରୀ ହିସାବରେ ତାକୁ ବାରମ୍ବାର ଏମିତି କହିବାଟା ବହୁତ ବଡ଼ ଭୁଲ।
ନାଇଁ, ଗୋଟେ ରେଲେଭେଣ୍ଟ କଥା ହେଲା ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ତମକୁ ପଚାରୁଛି ହକିମାକୁ, ତମେ ଇଏ ଯାହା କହିଗଲେଣି, ତମେ ସେମାନଙ୍କର ଦିନକୁ 50 ଟଙ୍କା ହେଉଥିବ, ଦିନକୁ 200 ଟଙ୍କା ବି ହେଇଯାଉଥିବ, ଦିନକୁ 100 ଟଙ୍କା ହେଉଥିବ, ଆଉ ଗୋଟେ ଏଇଟା ତ ଗୋଟେ କିଛି ଦରମା ହେଇନି, ତେଣୁ ହେବ ଏମିତି। ଏମିତି ହେଲେ ତୁମେ ସେଇ କଥାଟାକୁ ଯେତେବେଳେ 50 ଟଙ୍କା ହେଇଯାଉଥିବ, ତୁମର ଦୁଃଖ ଆସୁଥିବ, କାରଣ ତୁମେ ଭଲକିରି ଖାଇବାକୁ ଦେଇପାରୁନ। ତୁମର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ପଇସା ତ ନାହିଁ, ସ୍ୱାମୀର ଆଜି ରୋଜଗାର ନାହିଁ, ତୁମେ ମାଛ ମାଂସ ଉପରେ ଏତେ ଯଦି ନଜର ଦେବ ନାଇଁ, ସମସ୍ତଙ୍କର ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ ତା ଇନକମ୍କୁ ଚାହିଁକିରି ଆମେ ସିନା କରିବା।
ସାର୍, ମୁଁ ମାଛ ମାଂସ ଖାଏନି।
ତାହେଲେ ଦେଖନ୍ତୁ, ଏ ହିରୋ ଇଏ ହେଉଛନ୍ତି ଗୋଟେ ପ୍ରତିଷ୍ଠିତ ଆଇକନ୍ ଗୋଟେ ମାନେ ଆକ୍ଟିଂରେ, ତାହେଲେ ମାଛ ମାଂସ ଖାଉନାହାନ୍ତି କାହିଁକି? ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ। ଅବଶ୍ୟ ତମେ ଏଜ୍ରେ ଆମେ କହିବାକୁ ଯିବୁନି ଯେ ତୁମେ ମୋଟେ ଖାଅନି, କିନ୍ତୁ ରାସନାଲି ଖାଅ, ଅଳ୍ପ ଖାଅ, ସେତିକି ନୁହଁ, ଦରକାର ପଡ଼ୁଛି ଯଦି ଅଳ୍ପ ଖାଅ, କାରଣ ତାର ରୋଜଗାରଟା ଏତେ ନାହିଁ।
ସାର୍, ଆଉ ଗୋଟେ କଥା, ଆଜି ତାକୁ ସପୋର୍ଟ କଲେ ତା ମନ ଟାଣ ରହିଲେ, ଦେହ ଭଲ ରହିଲେ 60ରୁ 100 କରିବ, ଚେଷ୍ଟା ତ କରିବ ନା, କାରଣ ସେ ମଦ ପିଇକିରି ଉଡ଼ଉ ନାହିଁ।
ହଁ, ନିଶ୍ଚୟ କରିବ। ତା ସ୍ୱାସ୍ଥ୍ୟ କ'ଣ ହେଲାଣି? ଆଉ ହଁ ଆଜ୍ଞା, ସେ ଯାହା କହିଲାଣି ଇଏ ମଞ୍ଚରେ ଡ୍ରିଙ୍କ ଫିଙ୍କ କରେନି ଏବଂ ୟାର ସେଥିରେ ଉତ୍ତର ନାହିଁ, ତାମାନେ ସତ୍ୟ ଏଇଟା। ଏଇଟା ଯଦି ସେଇଆ, ତାହେଲେ ତୁମେ ତାକୁ ଟିକେ ସପୋର୍ଟ କଲେ ତା ସ୍ୱାସ୍ଥ୍ୟଟା ଭଲ ରହିଲେ, ତା ରୋଜଗାରଟା ଦୁଇ ପଇସା ହେଲେ ତମ ପିଲାମାନେ ଚଳିବ।
ସାର୍, ଇଏ ତ ଗୋଟେ କଥା।
କୁହ। ହଁ,
ଏଥିରୁ ଆଉ ଗୋଟେ କଥାକୁ କଥା ଯାଉଛି ଯେ ଲୋକଟି ସରଳ, ମଦ ପିଅନ୍ତି ନାହିଁ, ଧୀର ସ୍ଥିର ହେଇକି ଚଳନ୍ତି, ଆଣିକିରି ସବୁ ପଇସା ସ୍ତ୍ରୀଙ୍କୁ ଦିଅନ୍ତି। ତେଣୁ ନାଇଁ ସାର୍, ମୋ ପ୍ରଶ୍ନ ଏପଟକୁ ଯାଉଛି।
ସ୍ପଷ୍ଟବାଦୀ, ସ୍ପଷ୍ଟବାଦୀ। ହଁ ହଁ,
ତେଣୁ ସ୍ତ୍ରୀ ମାନେ ଏମିତି ସରଳ ଲୋକକୁ ହଇରାଣ କରନ୍ତି? ସ୍ତ୍ରୀ କୁହନ୍ତୁ।
ସମ୍ପୂର୍ଣ୍ଣ ଭାବେ ଭୁଲ, ମୁଁ ରାଜି ନୁହେଁ।
କେମିତି ଭୁଲ?
ନା ନା, ସବୁ ସ୍ତ୍ରୀ ଶୁଣନ୍ତୁ, ନା ନାଇଁ ନାଇଁ ନାଇଁ, ମୁଁ ନର୍ମାଲି କହୁଛି, ସବୁ ସ୍ତ୍ରୀ ମାନେ ଏମିତି ନୁହନ୍ତି କି ସବୁ ପୁରୁଷ ମାନେ ବି ଏମିତି ନୁହନ୍ତି।
ଏଠି ଆପଣ ସିଧା ଆସନ୍ତୁ, ନ୍ୟୁଟ୍ରାଲ କଥା କୁହନ୍ତୁ। ଆରେ ସବୁ ସେମିତି ସିଆଡ଼କୁ ଯାଆନ୍ତୁନି। କିନ୍ତୁ ଏ କେସ୍ଟା ଯଦି ଏ ମଞ୍ଚରେ ଏ କେସ୍, ଏହା ଏକ କେସ୍, ତାହେଲେ ଏ ଦୁନିଆରେ, ଏ ଓଡ଼ିଶାରେ ଅନ୍ୟାନ୍ୟ କେସ୍ ଅଛି।
ନାଇଁ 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 ନାଇଁ, ଏଇଟା ଯଦି
କଥା ସେଠି ଥିଲା, ସିଏ କିନ୍ତୁ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଳେଇ ଘାଣ୍ଟେଇ ଦେଉଛନ୍ତି। ତଥାପି ଆମେ ଚେଷ୍ଟା କରିବା ସତଟା କାଢ଼ିବା ପାଇଁ। ସରଳ ସ୍ୱାମୀ ବୋଲି ବିଧା ମରା ଯାଉଛି। ଇଏ ଯଦି ମଦ ପିଇକି ତାଙ୍କୁ ପିଟୁଥାନ୍ତେ, ଆପଣମାନେ ଟିକେ ବିଚାର କରିବେ ମୋ କଥା, ଇଏ ଯଦି ମଦ ପିଟୁଥାନ୍ତେ, ଇଏ ମାଂସ ମାଗିଲା ବେଳକୁ ସେ ଯଦି ଠେଙ୍ଗା ଉଠଉଥାନ୍ତେ, ଆଜି ମାଂସ ମାଗିଥାନ୍ତେ କି? ଏ ଲୋକ କଲବଲ ହଉଥାନ୍ତା କି? ଆପଣ ଜେନୁଇନଲି କୁହନ୍ତୁ, ମହିଳା ହିସାବରେ ନୁହଁ, ଗୋଟେ ଜେନୁଇନଲି ହ୍ୟୁମାନ୍ ବିଙ୍ଗ ହିସାବରେ ଉତ୍ତର ଦିଅନ୍ତୁ। ସାର୍, ଆପଣ ବି କୁହନ୍ତୁ, ଜେନୁଇନଲି କହିବେ, don't support your community absolutely.
ଠିକ୍ ଅଛି, ମୁଁ କାହାକୁ ସପୋର୍ଟ କରୁନି, କିନ୍ତୁ କିଛି ମାତ୍ରାରେ ଆପଣ ଯେଉଁଟା କହିଲେ ଠିକ୍, ଯେ ସରଳ ସ୍ୱାମୀକୁ ସ୍ତ୍ରୀମାନଙ୍କର ବିଧା। ଆକ୍ଚୁଆଲି ଘଟଣା କ'ଣ ହୁଏ ନା, ସ୍ତ୍ରୀ ପାଖରେ ଯେଉଁ ତିନୋଟି ଛୁଆ ଅଛନ୍ତି ନା, ଏଇ କେସ୍ରେ ଦେଖିବାକୁ ଗଲେ ସେ ଛୁଆମାନେ, ଯଦି ସ୍ୱାମୀ 50 ଟଙ୍କା ରୋଜଗାର କରୁଛି ସେଟା ସ୍ତ୍ରୀ ବୁଝିପାରିବ, କିନ୍ତୁ ଆଜିକା ଡେଟ୍ରେ 50 ଟଙ୍କା ରୋଜଗାର କଲେ ସେଟା କଷ୍ଟକର ହେଉଛି ଚଳିବା ପାଇଁ। ଯଦି ଛୁଆମାନେ ସେ 50 ଟଙ୍କାର ମହତ୍ତ୍ୱ ନ ବୁଝିକି ମାଆକୁ ବାରମ୍ବାର ସବୁ ରାସ୍ତା ମଝିରେ, ମୁଁ ଯେତିକି କେସ୍ ଦେଖିଛି, ମାଗନ୍ତି, ଇନ୍ that time ଗୋଟେ ସ୍ତ୍ରୀ କ'ଣ କରିବ ମୋତେ କୁହନ୍ତୁ? ସେ ସ୍ୱାମୀ ଉପରେ ଆସି ଡେଫିନେଟଲି ପ୍ରେସର କରିବ ଯେ ତୁମେ ଅଧିକ ରୋଜଗାର କର, କାହିଁକି ନା ତାଙ୍କ ସ୍ତ୍ରୀ ଉପରେ ବି ବର୍ଡ଼ନ ପଡ଼ୁଛି।
ଅଧିକା ରୋଜଗାର କରିବ ସତ, ତମ ପାଖରେ ରହିବି, ତା ଉତ୍ତର ଦିଅନ୍ତୁ।
ହଁ, ଏଇଟା ନାଇଁ ନାଇଁ ନା, ହଁ, ଏଇଟା ମୁଁ ମାନିଲି, ସେ କିଛି ମିଷ୍ଟେକ୍ ଅଛି ସେ ଝିଅର, ଯିଏ ବି
ତାପରେ ଦେଖନ୍ତୁ, ଦିଟି ଶକ୍ତି ଯଦି ଏକାଠି ହେବେ, କିଛି ଗୋଟେ ବାଟ ହୁଏତ ବାହାରିବାକୁ ସୁବିଧା
ମିଳିବ ମିଳିବ
ହୁଏ
ହେଇପାରେ।
ମିଳିବ।
ନିହାତି ଭାବରେ। ଯଦି ସେ ଝିଅ ବି, ନାଇଁ ନାଇଁ ନା, ମୁଁ ସେଠି ଏସ୍କେପ୍ କରୁନି ବିଲକୁଲ।
ତ ଏସ୍କେପ୍ କରିଗଲେ କେମିତି ହବ?
ଯଦି ସେ ଝିଅ ବି କିଛି ପାଠଶାଠ ପଢ଼ିଛି ବା ନ ପଢ଼ିଛି, ଆପଣ ଯାହା ବି କରୁଛନ୍ତି, ଆପଣ ଯଦି କିଛି କାମ ଜାଣିଛନ୍ତି, ଘରୋଇ କାମ, ସିଲେଇ କାମ ହଉ କିମ୍ବା ଏମ୍ବ୍ରଏଡ଼ରୀ କାମ ହଉ, କିଛି ବି କାମ ଜାଣିଛନ୍ତି, ଆପଣ ମଧ୍ୟ ତା ସହିତ କାନ୍ଧ ମିଶାନ୍ତୁ, ଆପଣଙ୍କ ସ୍ୱାମୀ ସହିତ କାନ୍ଧ ମିଶାଇକି ଦୁଇ ଜଣ ଯାକ ସାଙ୍ଗ ହେଇକି ରୁହନ୍ତୁ, ନହେଲେ ସେ ତିନିଟା ପିଲା ଆପଣଙ୍କଠୁ ଶିଖିବେ କ'ଣ?
ମା, ଯେମିତି ରହୁଛ ଇଏ ସବୁଦିନ ରହି ହବନି, ଆହୁରି କଷ୍ଟ ବଢ଼ିବ, ବହୁତ ଅସୁବିଧାରେ ପଡ଼ିବ।
ବହୁତ ଖରାପ ହେଇଯିବ।
ତୁମେ ତ ପଡ଼ିବ ପଡ଼ିବ, ସେ ପିଲାମାନେ ପଡ଼ିବେ। ତ ଦୁଇ ଜଣ ମିଶିବାର କଥା, ଭଗବାନ ମିଶେଇଛନ୍ତି, ମିଶିକିରି ଆଗକୁ ବଢ଼ିବା ଉଚିତ। ଏଗେନ୍ ସାର୍, ସେଇ ପଏଣ୍ଟରେ ଆଜି ଯଦି କଥାଟା ମଞ୍ଚରେ ଉଠିଛି ତ ଉଠୁ ଯେ ସ୍ୱାମୀ ସରଳ ହେବା ଠିକ୍ ନା ଭୁଲ?
ସରଳ ହବାଟା ତମର ଗୋଟେ ଭାଗ୍ୟ, ସେଇଟା ଯେ ଗୋଟେ ସରଳିଆ ସ୍ୱାମୀ ପାଇଯାଇଛି।
ତାଙ୍କର ନୁହେଁ ସାର୍, ମୁଁ ଜେନେରାଲ କହୁଛି, ସରଳ ସ୍ୱାମୀ ଉପରେ ଅତ୍ୟାଚାର ହେଉଛି।
ନାଇଁ, ଅତ୍ୟାଚାର ହେଇଯାଇପାରେ ମୁଁ
ଆଗେନ୍ ପୁରୁଷ ନିର୍ଯାତନା କଥା ଉଠୁଛି, ସ୍ୱାମୀ ନିର୍ଯାତନା କଥା ଉଠୁଛି, ସେଥିପାଇଁ କୌଣସି ଫୋରମ୍ ନାହିଁ, ପ୍ଲାଟଫର୍ମ ନାହିଁ, ହେବା ଉଚିତ ବୋଲି ମୁଁ କାହିଁ ଫିଲ୍ କରୁଛି। ସାର୍ କୁହନ୍ତୁ।
ନାଇଁ, ସେଟା ତ ମେଜରିଟି କେସ୍ରେ ଆମେ ନାଇଁ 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 ନାଇଁ, ସେଇଟା ଆଜ୍ଞା।
ସାର୍, ଆପଣ ହସିକି ସାର୍ ଉଡ଼େଇ ଦେଲେ, କିନ୍ତୁ ସାର୍ ଶୁଣନ୍ତୁ, ସ୍ତ୍ରୀ କାନ୍ଦି ପକେଇବ କ୍ୟାମେରା ଆଗରେ ଦାଣ୍ଡରେ, ସ୍ୱାମୀ କାନ୍ଦି ପାରିବନି ବାରିପଟେ, ନହେଲେ ପାଇଖାନା ପଛରେ, ନହେଲେ ଜଙ୍ଗଲରେ କାନ୍ଦିବ, କିନ୍ତୁ କାନ୍ଦୁଛି।
ଶୁଣନ୍ତୁ, ସେ ଯେଉଁ କାନ୍ଦୁଛି ତା କୋହ ତା ଭିତରେ ମୋଟେ ମରିଯାଉଛି। ଆପଣ ଭାବନ୍ତୁନି this is a great punishment for him. ସିଏ ତାକୁ କେହି ପନିଶମେଣ୍ଟ ଦେଉନାହାନ୍ତି, either by assault or by insultation, କେହି ଦେଉନି। କିନ୍ତୁ ତାର ଯେତେବେଳେ କୋହଟାକୁ ସେ ଭିତରେ ପୁରଉଛି because of certain difficulties from side of wife, ସେତେବେଳେ ସେ କୋହର ପନିଶମେଣ୍ଟ ସେ ପାଉଛି ଭିତରେ ଭିତରେ।
Yes,
Why don't you forget that? ଏଇଟା ହେବନି।
ନାଇଁ ନିଶ୍ଚୟ ସେଇଟା ହିଁ କଥା।
So therefore
ତା ମାନେ ଯୋଉ ସ୍ତ୍ରୀ ଖାସି ମାଗିବ ମୁଁ ତାକୁ ଛେଚିବି।
no, no, not at all, he doesn't have any right.
ଆଉ
ତୁମର ଲିଆକତ, ତମ ସ୍ତ୍ରୀ ମନେକର, ଆଚ୍ଛା ଗୋଟେ ସ୍ତ୍ରୀ ପିଲାଟିଏ ସେ ଆସିଛି ତମ ଘରକୁ, ତାର କିଛିଟା ଆଶା ତମଠୁ ରହିଛି।
ଆଜ୍ଞା।
କ'ଣ ଆଶା? ଏମିତି ତା ପାଇଁ ଗୋଟେ ଆମେ ବଡ଼ ବିରାଟ ବିଲ୍ଡିଂ କରିଦିଅ ତା ନୁହଁ। ତେଣୁକରି ତମେ କ'ଣ କରିବ, ତାକୁ ଟିକେ ବୁଝାସୁଝା କରି କଅଁଳେଇ ସ୍ତ୍ରୀଟାକୁ ଯେମିତି ସ୍ନେହ ଆଦର କରନ୍ତି ସେଭଳିଆ କହିଲେ ସେ ବୁଝିଯିବ ଯେ ନାଇଁ ନାଇଁ ୟାଙ୍କର ତ ରୋଜଗାରଟା ଆଜି କମ୍ ଅଛି, ଆଉ କେମିତି ମୁଁ ଏଇନେ।
ତାହେଲେ ସାର୍ ଖାସି ମାଂସରୁ ସ୍ନେହ ଆଦର ପାଖକୁ ଟିକେ ପଳେଇବା, ପଚାରିବା।
Definitely let us go.
ସ୍ନେହ ଆଦରଟା ଠିକ ଅଛି? ହେଁ, କୁଆଡ଼େ ବୁଲାବୁଲି କରିବାକୁ ଯାଅ, ସିନେମା ଫିନେମା ଯାଅ?
ବୁଲାବୁଲି କରିବା କ'ଣ ଟିକେ ଯିଏ ଦଦଳେ ଆମ କଚେରୀ ଅଛି, କଚେରୀ ଆସିବା ଆଉ କ'ଣ ଟିକେ ବୁଲିବାକୁ ଯିବ।
ହେଁ,
କଚେରୀ
ଆଉ କ'ଣ ମୁଁ ଫିଲ୍ମ ଦେଖିତେ ନେଇକି ଯିବି ନା?
ଆଉ କୁଆଡ଼େ ନେଇକି ଯାଉଛ?
କଚେରୀ କ'ଣ ଯେ
ମୁଁ କଚେରୀ ଆସିବା କିଛି ପରିବା ପତ୍ର ନେଲୁ ତ ଅଟୋରେ ଆଇଲୁ ବା କଚେରୀ ବୁଲେଇନୁ ବୁଲେଇବୁ ନା, ସେସବୁ କାହିଁ ଆମେ ମଜା ଖାଇବା?
ଗୁପଚୁପ ଖାଇନା କେବେ ସାଙ୍ଗ ହେଇକିରି?
ଆମ ଇନକମ୍ ଯେତିକି ରହିବ ସେତିକି ଆମେ ଖାଇବା।
ନା ନା, ମଜା ନାହିଁ। ଗୁପଚୁପଟା ଯାଇକିରି
ମୁଁ ଗୋଟିଏ କଥା ଜାଣିଛି, ମୋର ଯେତିକି ଇନକମ୍ ମୁଁ ସେତିକି ହିସାବରେ ଚାଲିବି।
ନାଇଁ, ତମ ଇନକମ୍ରେ ସବୁ
ମୁଁ ଆଜି ଖାଇବି, ମୁଁ କାଲି ପାଇଁ 5 ଟଙ୍କା ରଖିବା ପାଇଁ ଚିନ୍ତା କରିବି
ବଢ଼ିଆ ବଢ଼ିଆ। ଗୁପଚୁପ ଦିଟା ତାକୁ ଖୁଆଅ, ତମ ସଂସାର ପୁଣି ଗାଡ଼ିଟା ବଢ଼ିଆ ଚାଲିବ। ପାରିବ? ଗୁପଚୁପ ଦିଟା ଚାରଣା ଲେଖା ବା।
ଆଜ୍ଞା।
ହଁ, ଗୁପଚୁପ ଖାଇଲେ ତମେ ତା ଘରକୁ ଯିବ? ହଁ,
ନା ସାର୍, ଆପଣ ମିଶାମିଶି କରିଦିଅନ୍ତୁ, କିଏ ଯିବ ଏତେ ଝାମେଲା?
ମୁଁ ପା ସେଇଥିପାଇଁ ଗୁପଚୁପ ମଗେଇଛି।
ଆଉ ମିଶାମିଶି କରିଦେ, ମୁଁ ଏଇଟା କଥା ସାର୍ ବୁଝେଇ ଦିଅନ୍ତୁ। ଆପଣ ଯେ କହି ମୁଁ ମନା କରୁନି, କିନ୍ତୁ ସେଇ ହିସାବରେ
ଆପଣ
ବଢ଼ିଆ ଲୋକ, ବଢ଼ିଆ ଲୋକଟି ମା, ବଢ଼ିଆ ଲୋକ।
ଚାଲିବ, ଯେଉଁ ହିସାବରେ ଚାଲିବ,
ଆଉ ସେ ବଢ଼ିଆ ଲୋକ ବୋଲି ଇଏ ଏମିତି କରୁଛି।
ଯେଉଁ ରକମ ଚାଲିଛନ୍ତି ସେରକମ ଚାଲିବ। ମୁଁ ନେବା ପାଇଁ ମୁଁ ରାଜି, ନହେଲେ ବେଶୀ ମୁଁ ନେଇପାରିବିନି।
ନାଇଁ, ହେଉଛି କ'ଣ କି ଲିଆକତ, ଲିଆକତ ଶୁଣ ଶୁଣ ଶୁଣ, ତମର
ନାଇଁ, ଆଉ ହଁ ସାର୍, ମୂଳ ବାଟଟା ଇନକମ୍ ବଢ଼େଇବାକୁ ପଡ଼ିବ।
ହଁ ହଁ ହଁ, ତମେ ତମର ସ୍ୱାମୀଙ୍କ ସାଥ ଦେଲେ, ତାଙ୍କ ପାଖରେ ରହିକିରି ତାଙ୍କୁ ଯଦି ଏନକରେଜ କରିବ, ତାଙ୍କୁ ଟିକେ କହିବ ଯେ ନାଇଁ ନାଇଁ ବ୍ୟସ୍ତ ହନି, ଆଜି 50 ଟଙ୍କା ହେଇଛି ତ ଆମେ 30 ଟଙ୍କାରେ ଚଳିବା, ଅଳ୍ପ ଅଳ୍ପ ଖାଇବା, କମ୍ରେ ଟିକେ ଖାଇଦେବା, ଚଳିବନି କ'ଣ? ଚଳିବ।
ଛୁଆ ବୁଝି ନବ ନା, ଛୁଆ ବୁଝି ନବ ନା, ଛୁଆ ତିନିଟା ଯୋଉ।
ଏଇ କଥାଟା ଶୁଣ, ଓହୋ ଯଦି ଆରେ ଶୁଣ ତମେ ମ, ଏଇ କଥାଟା ତାକୁ ଯଦି ତମେ ଷ୍ଟ୍ରେଙ୍ଗଥ ଦେବ, ତାକୁ ଯଦି ବଳ ଦେବ, ସାହସ ଦେବ, ସେ ଲୋକର ଏତେ ତମ ଆଡ଼ିକି ଗୋଟେ ଦୂରତ୍ୱ ମେଣ୍ଟେନ୍ କରିବନି ସେ କେବେ ହେଲେ।
ଆଣିବ
କିନ୍ତୁ ତମେ ୟାଙ୍କ ସାଙ୍ଗରେ ରହିକିରି ଯେଉଁ ପ୍ରକାର ଷ୍ଟ୍ରଗଲ୍ କରିପାରିବ, ଦୁଇ ପଇସା ତାଙ୍କ ରୋଜଗାର କରେଇ ହେବ। ଦୂରରେ ରହିଲେ ମା ପାଖରେ ତାକୁ ତ ବର୍ଡନ ହେଉଛ ତୁମେ, ଲାଭ କ'ଣ ପାଇଲ କହିଲ ଟିକେ?
ଆକ୍ଚୁଆଲି 17 ବର୍ଷ ହେଲା ସେମାନଙ୍କର ବାହାଘର, 3 ବର୍ଷ ହେଲା ଅଲଗା ଅଛନ୍ତି, 14 ବର୍ଷ ହେଲା ସେମାନେ ସାଙ୍ଗରେ ଥିଲେ।
ଥିଲେ ଥିଲେ।
ସେଟା କ'ଣ ହେଇଛି, ଯେତେବେଳେ ଆଙ୍କର ରୋଜଗାର ଥିଲା ସେ ସେଇ ସମୟରେ ସେଇ ହିସାବରେ ଚଳି ଆସିଛି, ଯାହାଫଳରେ ଏକ୍ସପେକ୍ଟେସନ୍ ତାର ବଢ଼ିଯାଇଛି।
ହୁଁ ହୁଁ
ଯଦି ମୁଁ ଆଗରୁ ଖାଇଛି ମାଂସ, ତାହେଲେ ଏବେ କାହିଁ ଖାଇବିନି?
ଅଭ୍ୟାସ ବି।
ହାକିମା
ମତେ ଗୋଟେ କଥା କହିଲ, ଇଏ ସ୍ୱାମୀ, ଏ ତମ ସ୍ୱାମୀ? ସିଓର ତମ ସ୍ୱାମୀ?
ଆଜ୍ଞା। ଆଜ୍ଞା।
ଭଲ ଲୋକ?
ହଁ।
ଭଲ ଲୋକ?
ହଁ।
ଭଲ ଲୋକଟି?
ଭଲ ଲୋକ କ'ଣ ଏଇଭଳିଆ କମ ବେଶୀ ନା ଝଗଡ଼ା ମଗଡ଼ା ଆମର।
ପଇସା ଛଡ଼ା ବାକି ସବୁ ଭଲ ଲୋକ।
ହଁ, ତାଙ୍କର ମା ଭଲନି, ତାଙ୍କର ମା ଭଲନି, ସବୁବେଳେ ମା ଝଗଡ଼ା କରିବ।
ତେଣୁ ପଇସା ବି ଆସିଛି। ହେଁ, ତମେ କ'ଣ ମାଆକୁ ବାହା ହେଇଛ ନା କ'ଣ? ସିଏ ତ କହୁଛନ୍ତି ତାଙ୍କ ମା ଭଲ ନୁହଁ। ମା ମାନେ ଥାଆନ୍ତୁ ଅଲଗା ବାଟରେ,
ନାଇଁ ମୋ ମା ଗୁଡ଼ାକ ସେଇଟାକୁ ସେଟା କାହିଁ ଭିତରେ ପୁରଉଛ?
ଭଲ ନୁହଁ କ'ଣ?
ଆମର ସ୍ୱାମୀ ସ୍ତ୍ରୀର ତମେ ଭଲ ସମ୍ଭବ ମାନେ ତମର ରହିଲ ଯଦି ସମ୍ପର୍କଟା, ମା ମାନେ କିଛି ନୁହଁ ସେଥିରେ ବିଶେଷ କିଛି।
ନାଇଁ, ମା କ'ଣ ହୁଏ ସାର୍, ଯେତେବେଳେ ଦେଖୁଥିବେ ଯେ ମୋ ପୁଅ ଉପରେ ଏମିତି ପ୍ରେସର ହେଉଛି, ସେଠୁ ମାଟି ରାଗିବେ ଆଜ୍ଞା, ଅବଭିୟସଲି।
ହଁ, ରାଗିବେ ରାଗିବେ ରାଗିବେ।
ହେଁ,
କୌଣସି ମା ବି ସମ୍ଭାଳି ପାରିବେନି। ତୁମେ ବି ଜଣେ ମା, ତୁମ ପୁଅ ଯେତେବେଳେ କାଲି ଏମିତି ବାହା ହେବ, ତୁମ ବୋହୂ ତୁମ ଉପରେ, ତମ ପୁଅ ଉପରେ ପ୍ରେସର କଲେ ତୁମେ ସମ୍ଭାଳି ପାରିବ? କୌଣସି ମା ସମ୍ଭାଳି ପାରିବେନି, ସମ୍ଭାଳି ପାରିବେନି।
ପିଲାମାନେ କ'ଣ କରୁଛନ୍ତି ମା? ପିଲା ଗୁଡ଼ା ପଢୁଛନ୍ତି? ପାଠ ପଢ଼ଉଛ? ବାহ।
ତମର ବି ବହୁତ ଭଲ ଗୁଣ ଅଛି, ବହୁତ ଭଲ ଗୁଣ। ରାଗଟା ରିଆକ୍ଟ କରିକି ତମେ ତାଙ୍କୁ କିଛି କହିଦେଉଛ, ତା ବି ନାହିଁ ତମ ନାଁରେ କମ୍ପ୍ଲେଣ୍ଟ ତାଙ୍କ ସ୍ୱାମୀଙ୍କ ଆଡ଼ୁ। ଏ ସବୁକୁ ଦେଖିଲେ ତମେ ମାନେ ପିଲାଙ୍କର ଭବିଷ୍ୟତକୁ ଆଖିରେ ରଖି ଟିକେ ମିଶିକିରି ଏକାଠି ରହିଲେ ତାଠୁ ବଳିକି ସ୍ୱର୍ଗ ଆଉ କିଛି ହେବ ନାହିଁ।
ସିଏ ଟିକେ ରାଗିଲା ବେଳକୁ ତାଙ୍କ ମା ଆଉ ମାଉସୀ ତାଙ୍କୁ ଆଉ ଟିକେ ଉତ୍ତେଜନା କରିଦେଉଛନ୍ତି। ଆଉ
ଏମାନଙ୍କର ବି ଦାୟିତ୍ୱ ଅଛି। ତୁମେ ଏଥିରେ ରାଗ ବୋହୂ ପ୍ରତି କରିପାରିବ ନାହିଁ, କାହିଁକି ସେ ବି କଷ୍ଟ କରିକିରି ବାହା ହେଇକିରି ତାର ଗୋଟେ ଆଶା ରହିଛି ତମ ପୁଅଠୁ।
ଆଜ୍ଞା।
ତୁମେ ବି ସେମିତି ଜୋଇଁଟା ଉପରେ ବେଶୀ ଏକ୍ସପେକ୍ଟେସନ୍ କରିକି ବି ଆଶା କରନି, କାରଣ ତାରି ଇନକମ୍ରେ ସେ ସେତିକି ଚଳେଇବ, କଷ୍ଟ ପଡ଼ିବ।
ମୁଁ ଦେଖୁଛି ଆଜି ହେଲା ଯଦି 2 ପଇସା, କାଲି ହେଲା 5 ପଇସା, ଯେତେବେଳେ ଯାହା ହେଲା ନେଇକି ଆଇଲା, ଯେତେବେଳେ ନ ହେଲା ସେ ଆଉ କ'ଣ କରିବ?
ସେ ରିକ୍ସା ବ୍ୟତୀତ ଇଟା ବି ପକାନ୍ତି।
ଆଁ
ହଁ।
ଓହୋ।
ତାଙ୍କ ସ୍ତ୍ରୀ ରାଗିବାର କାରଣ ଯୋଉ ଇଟାଟା ପକଉଛ ସେତେବେଳେ ଭଲ ପଇସା। ତ ପିଲାଙ୍କୁ ତ କିଛି ଦେଖିବ ନା, ପିଲାଙ୍କୁ ସେ ଦେଖନ୍ତି।
ମୁଁ ଯେତେବେଳେ ହଉଥିଲା ସାର୍, ମୁଁ ହେଇଗଲାଣି 2, 4, 5 ବର୍ଷ ହେଲାଣି, ମୁଁ ରୋଜ ରୋଜ ଦୁର୍ବଳ ଭଳିଆ ହେଇଯାଉଛି।
ଯାହା ପଇସା ମାଙ୍କୁ ଦେବେ, ନହେଲେ ତା ମାଉସୀ ହାତରେ ଦେବେ।
ମୁଁ ଆଉ ରିକ୍ସା ବି ଆଉ କାମ ବନ୍ଦ କରିଦେଇଛି।
ବନ୍ଦ କରିଦଉଛୁ ଇଏ ଆଉ ମାନେ ଯିବାକୁ ଇଚ୍ଛା ହଉନି ଆଉ।
ଇଟା କାମ କରୁନି।
କଣ କରିବ?
ଆଉ ଏଇ ବାସ୍ କରୁଛୁ କେମିତି, ଏ ସକାଳେ ଆସି ରିକ୍ସା ନେଇ ସନ୍ଧ୍ୟାବେଳେ ବସି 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 ହଉଛି 150 ହେଲା, ନହେଲା ନାହିଁ।
ତାଙ୍କର କିଛି କରିବା ପାଇଁ ଇଚ୍ଛା ହଉନି, ପୁଣି ସ୍ତ୍ରୀକି ନେଇକି କ'ଣ କରିବେ? ପିଲା ତିନିଟା ଅଛନ୍ତି।
ଆକ୍ଚୁଆଲି ଟୁକୁନି ମ୍ୟାଡ଼ାମ, ଇଏ ହେଉଛନ୍ତି ଇଏ ହାକିମା ଯିଏ ଝିଅଟି, ତମ ନାଁ ହାକିମା ପରା?
କୋଉ ଜାଣିବି?
ତମେ ବହୁତ ଭଲ ସ୍ୱାମୀଟିଏ ପାଇଛ। ତୁମକୁ କିଏ କ'ଣ କହିଦେଉଛି, ସେଥିରୁ କ'ଣ ମିଳିବ? ଶାଶୁ କ'ଣ ଟିକେ କହିଦେବେ, ଆମେ ଟିକେ ସହିଯିବାନି?
ମୁଁ ଡାକିଲି ସାର୍, ଯାଇ ଦୁଇଥର ମୁଁ ଡାକିଲି।
ତାହେଲେ
କ'ଣ ବୋଲି ଡାକିଲ? ତମେ ତାକୁ କ'ଣ ଡାକ?
ମୋ ନା ମୋ ସ୍ତ୍ରୀ ଘରେ ତା ନାଁ ଧରିକି ମୁଁ ଡାକେ।
ସ୍ତ୍ରୀ ଡାକିଲେ?
ନା।
ହାକିମା।
ତା ହାକିମା।
ନା, ଆଉ କ'ଣ ଡାକ?
ଚାଲ ଘରକୁ ଚାଲ।
ପ୍ରେମରେ ଆଉ କ'ଣ ଡାକ କି?
ନା।
କକା।
ଆମର ଏଇ ଅଛି, ଆମେ ତାଙ୍କୁ ଚାଲ ଘରକୁ ଚାଲ କିମ୍ବା ଘରକୁ ଚାଲ ବୋଲିକି ଏରକମ କରି ଆମେ ଡାକନ୍ତୁ।
ସମ୍ମାନ ଦେଇକିରି କହନ୍ତି।
ସମ୍ମାନ ଦେଇକିରି କହନ୍ତି। ଦି ଜଣ ଯାକ ଭଲ ମଣିଷ, ବିଶେଷ କିଛି କଥା ନାହିଁ।
ନା।
14 ବର୍ଷରେ ବେଶ ବର୍ଷ ଏକାଠି ଥିଲେ, 3 ବର୍ଷ ଅଲଗା ଅଛନ୍ତି, ତେଣୁ ମିଶିଯିବେ ବୋଲି ଆଶା। ଆଉ ଥରେ ଚେଷ୍ଟା କର। ଏ ଝିଅଟି ବି ଭିତରେ ନିଷ୍ପତ୍ତି ନେଇ ସାରିଲାଣି, ମୁଁ ଯାହା ଦେଖୁଛି ବୁଝୁଛି ଆଜ୍ଞା।
ନାଇଁ, ବହୁତ ଭଲ ଗୁଣ, ଭଲ ଗୁଣ।
ସେ ଯିବ, ଆଉ ଥରେ ଚେଷ୍ଟା କର।
କହୁଛି ଶାଶୁ ଘରେ ରହିବି, ଇଏ କହୁଛନ୍ତି ନାଇଁ ଭଡ଼ା ଘରେ ମୁଁ ତତେ ରଖିବି। ତ ଖାଇବା ପାଇଁ ତ ଭଡ଼ା ପଇସା ହଉନି, ଭଡ଼ା ଘରେ କେମିତି ରଖିବି?
ସେ କିଏ କିଏ ନଗେଇବ ତ ମୁଁ ଆଉ ତତେ ମୋ ମା ମଉସୀ ଯେ ବାହାରିବେ ତ ନଗେଇବ, ସେଠି ଲାଗିବ।
ହେଲା, ସେଠି ଆପଣ ଟିକେ ଶୁଣନ୍ତୁ।
ତ କଣ ଦରକାର?
ନାଇଁ, କେ କେ ଲାଗନି ମା।
ତ ଚାଲ ନହେଲେ ଭଡ଼ା ଘରକୁ।
ବୁଢୀ ଲୋକକୁ ଛାଡ଼ିଦେ।
ଚାଲ ଭଡ଼ା ଘରକୁ।
ବୁଢୀ ଲୋକ ସାଙ୍ଗରେ ଜମା ଲାଗନି, ସେ ତତେ ଗାଳି ଦିଅନ୍ତୁ।
ନାଇଁ, ମାଉସୀ ତାଙ୍କର ପିଟି ପକେଇବେ ଆମ ସାମ୍ନାରେ।
ଯୋଉଦିନ କାହାକୁ ପିଟିବେ?
ମାରି ପକେଇଛନ୍ତି ଏଇ ବୋଉକୁ, ଆମେ ଛିଡ଼ା ହେଇଛୁ।
କା ମା?
ସେଇ ତାଙ୍କ ମାଉସୀ ଯୋଉ ମାଉସୀ ଯୋଉ ପୁରା ମାନେ
ଏଇ ଆମର
ନାଇଁ, ପିଟିବନି ମା।
ଲିଆକତ।
ଯଦି ପିଟିବାକୁ ନିହାତି ଇଚ୍ଛା ହବ ମତେ ପିଟିବ।
ସାଙ୍ଗେ ସାଙ୍ଗେ ହାତ ଉଠେଇଛନ୍ତି।
ଆଁ?
ସେ ଭେଡ଼ିଆ ନାହିଁ, ଫେର ବି ଯଦି ଆମେ ଖଟିକି ଆଇନୁ, ସେ ଖଟିକି ଆଇଲା।
ନାଇଁ, ସେ କରିବନି ମା, ତମେ ପିଟିବନି, ଆଉ ପିଟିବନି।
ନା ମା।
କେଁ କେଁ ନଗେଇବ ସବୁବେଳେ କେଁ କେଁ।
ମା, ଟିକେ କହିଲୁ ନା, ମୁଁ ଆଉ ପିଟିବି ନାହିଁ।
ନା, ମୁଁ ପିଟିମି ନାହିଁ।
ବିଲକୁଲ ପିଟିବନି।
ଜମା ପିଟିମି। ତା ମା ବି କିଏ କିଏ ନଗେଇବନି।
ନାଇଁ, ନଗେଇବନି।
ଯାହା ଥିବ ସେଇଆକୁ ଆମେ ବାଣ୍ଟିକି ଖାଇମୁ।
ହଁ।
ଯାହା ହବ ସେ ତାର ଗୋଟେ ବକ୍ତ ଖାଇବ, ଗୋଟେ ବକ୍ତ ଭୋକଲା ରହିବ।
ସିଏ ପୁଣି ଘରେ ବସନ୍ତିନି, ସେ ବିଡ଼ି ମୁଡ଼ନ୍ତି, ଘରେ ବସିକି ବିଡ଼ି ମୁଡ଼ନ୍ତି, ଆମେ ଦେଖିଛୁ।
ସେ ତାର
ନାଇଁ, ବିଡ଼ି ବିଡ଼ି।
ହଁ, ବହୁ କଷ୍ଟରେ ସେ ପିଲାଙ୍କୁ ସମ୍ଭାଳିଛନ୍ତି।
ବିଡ଼ି ମିଳୁଛି।
ନା ନା, ତୁମେ ଭଲ ଗୁଣବତୀ ଝିଅ, ସେଥିରେ ସନ୍ଦେହ ନାହିଁ।
ଯାହା ବି ହେଲା ସାର୍, ମିଳାମିଶା କରିଦିଅ, ଏଇଟିକା କଥା।
ମିଳାମିଶା କଣ କରିବ? ତମର ତ ମିଳାମିଶା ହେଇକରି ଅଛି।
ଆଜ୍ଞା।
ତମେ ମେନ୍ ଲୋକ ହଉଛ, ଭିଲେନ ହଉଛ ତୁମେ ଦି ଜଣ।
ନା, ଦି ଜଣ ଭିଲିଆନ।
ତୁମେ ଆଉ ସିଏ।
ଭିଲିଆନ ସିଏ ଅଛି ଝିଅର ମା, ମୁଁ ଅଛି ପୁଅର ମା।
ବାସ୍, ମେନ୍ ଅସୁବିଧା ତୁମର ସେଠି। ତୁମେ ଆଗ ଦି ଜଣ ଟିକେ କୁଣ୍ଢା କୁଣ୍ଡି ହେଲେ ସବୁ ବାଟ ସଫା। ଦେଖି କୁଣ୍ଢା କୁଣ୍ଡି ଟିକେ ହେଲ, ଯାଅ ଉଠ। ସେ କୁନ୍ଥଉଛନ୍ତି। ମାର ମା କୁଣ୍ଡ ଯା ହେ, କୁଣ୍ଢା କୁଣ୍ଡି ହୁଅ ଏ।
ବହୁତ ଚଣ୍ଡୀ ସମୁଦୁଣୀ ଅଛି, ଭାରି ବଦମାସ ସମୁଦୁଣୀ ଅଛି। ଏଇଠି ମିଳାମିଶା ହେଇଯାଉଛି, ଫେର ସେଠି ଏଇ ବେଡ଼ିଆ କରିବ।
ଆଉ ତମେ ଯେତିକି କୁଣ୍ଢେଇଲ, ସେ ମାଉସୀ କୁଣ୍ଢେଇଲାନି।
ନା, ସେ ଦେଖୁନା।
ଅଧା ଏମିତି ରଖିଲା।
ବାସ୍।
ଆଉ ଥରେ ଭଲ କରି ଇଆଡ଼େ ଆସ। ଏଇ ଜମା ଆସୁନି, ତୁମେ ରୁହ, ମଝିରେ ରୁହ, ସେଣ୍ଟର। ହଁ, ଏଠି ଇଏ ଆସ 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 ଆସ।
ହାକିମା, ମୋର ଗୋଟେ ଜିନିଷ ତୁମକୁ କହିଥିବାର ଥିଲା ମାମା। ଯଦି କିଛି ଜିନିଷ ସ୍ୱାମୀକୁ କହିବାର ଅଛି, ତାହେଲେ ସେ ଯେତେବେଳେ ରୋଜଗାର କରିକି ଆସୁଛି ବାହାରୁ, ସେ କେଉଁ ମୁହୂର୍ତ୍ତରେ କ'ଣ ଘଟିଥିବ ତା ସହିତ ତମେ ନ ଜାଣିକି ତାକୁ କୌଣସି ଜିନିଷ ଅଭିଯୋଗ କରିବନି। ପିଲାଙ୍କର ଅଭିଯୋଗ ହଉ, ତୁମ ନିଜର ଖାଇବାର ଅଭିଯୋଗ ହଉ, କିମ୍ବା ତୁମର କିଛି ଦରକାରର ଅଭିଯୋଗ ହଉ, ଯେତେବେଳେ ସ୍ୱାମୀ ଖାଇସାରିବ, ଶାନ୍ତରେ ଥିବ, ଶୋଇବାରେ ଥିବ କି ଶୋଇକି ଉଠୁଥିବ, ସେଇ ସମୟରେ ହିଁ ତୁମେ ଯାଇକି କହିବ।
This is a valid point.
ତାହେଲେ ଗୋଟେ ମାନେ ପୁରୁଷ ତୁମର ମହତ୍ଵ ବୁଝିପାରିବ, ତୁମେ କ'ଣ କହିବାକୁ ଚାହୁଁଛ ବୁଝିପାରିବ।
ଭଲ କଥାଟା।
କିନ୍ତୁ ଯେପର୍ଯ୍ୟନ୍ତ ସେ ତା ମନ ଭିତରେ ରାଗ ଥିବ ବାହାର ଜିନିଷ ନେଇକି, ସେଇ ସମୟରେ ତୁମେ ଯଦି କିଛି କହିଥିବ, ତାହେଲେ ସେଇ ଜିନିଷଟା କ'ଣ ହବ ତୁମ ଉପରେ? କ'ଣ ହବ? ମାଡ଼ ଆକାରରେ ବର୍ଷଣ ହେଇଯାଉଛି ନା? ତୁମ ସ୍ୱାମୀ ସେମିତି କରୁଛନ୍ତି ନା? ତେଣୁ ସେଥିଲାଗି ତୁମେ ତାଙ୍କର ପରିସ୍ଥିତିକି ନେଇକି ତାଙ୍କୁ ମୁକାବିଲା କରିବାକୁ ଚେଷ୍ଟା କରିବ। କେବେ ଏମିତି କହିଦେବନି, କାହିଁକିନା ପୁରୁଷଙ୍କୁ ବହୁତ ଖରାପ ଲାଗେ, ଆମକୁ ବି ଖରାପ ଲାଗେ। ଆମେ ଅଫିସରୁ ଟାୟାର୍ଡ ହେଇକି ଯାଉଛୁ, ଯଦି କି ଆମକୁ ବିପଦ କହିଦେବ, ଆମକୁ ବି କଷ୍ଟ ହୁଏ। ଆମେ ସମସ୍ତେ ମଣିଷ।
ନାଇଁ, ଏ ଯୋଉ ଗୋଟେ ଇନକମ୍ଟା ଆଉ ରୋଜଗାରର ଯୋଉ ପନ୍ଥାଟା, ଏଇ ଯେ ମେନ୍ ହଡଲ ସେ, ହଁ, ଇକୋନୋମିକ୍ କଣ୍ଡିସନଟା। ସେଇଥିପାଇଁ ମୁଁ ତ ଭାବୁଛି ତାର ରୋଜଗାର କରିବାର ଯେଉଁ ପ୍ରକାର ସକ୍ଷମତା ଅଛି, ତମର ତାକୁ ଷ୍ଟ୍ରେଙ୍ଗଥ ଦେବାଟା ତାଠୁ ବେଶୀ ଦରକାର। ସେଇଟାକୁ ତମେ ଯଦି କରେଇଦେବ, ବରଂ ତାର ମନରେ ବେଶୀ ବଳ ରହିବ, ଭାବିବ ଯେ ଯାହା ହଉ ମୋତେ ତ କେହି ଟିକେ ମୋ ସାଥ ଦେଉଛନ୍ତି, ସେ ହେଉଛି ମୋ ସ୍ତ୍ରୀଟା। ଆଉ ତୁମେ ତାଠୁ ଦୂରେଇକି ରହିଲା।
ତୁମର ବାପା ଅଛନ୍ତି। ତୁମର ବାବା ଅଛନ୍ତି, ବାବା ରୋଜଗାର କରୁଛନ୍ତି, କରୁନାହାନ୍ତି? ମା ରୋଜଗାର କରି ଚଳାଉଛନ୍ତି, ତୁମେ ମାନେ ବି ରୋଜଗାର କରୁଛ, ତୁମେ ବି ରୋଜଗାର କରୁଛ ନା? କେବେ ଦେଖିଛ ବାପା ମା ଏକାଠି ହେଇଛନ୍ତି ନା ଅଲଗା ଅଛନ୍ତି?
ନା, ଏକାଠି ଅଛି।
ଏକାଠି ଅଛନ୍ତି। ବାପା ରୋଜଗାର କରିପାରୁନାହାନ୍ତି, ତଥାପି ମା ତାଙ୍କୁ ସମ୍ଭାଳିଛନ୍ତି ନା?
ବାପା ବି ରିକ୍ସା ଚଲାଉଥିଲା।
ଚଲାଉଥିଲେ, ଏବେ ରୋଜଗାର କରିପାରୁନାହାନ୍ତି, ମା ତାଙ୍କୁ ସମ୍ଭାଳିଛନ୍ତି।
ମା ଛାଡ଼ି ପଳେଇଲେ?
ତୁମେ ମାନେ କ'ଣ କରିବ? କ'ଣ ଶିଖିଲ ତାଙ୍କଠୁ?
ଏଇଥିଲାଗି ମୁଁ ଆପଣଙ୍କୁ ଏଇ ଏକ୍ଜାମ୍ପଲ୍, ନିଜ ଏକ୍ଜାମ୍ପଲ୍ ଦେଲି। ପ୍ରତି ମା ତାର 50 ଟଙ୍କା ରୋଜଗାର ହେଲେ ବି ସ୍ୱାମୀ କହିବ ଥାଉ, ଆଉ ଆଗକୁ ଯାଅନି, ଯେତିକି ଅଛି ମୁଁ ସେତିକିରେ ଚଳେଇଦେବି। ଏଇଟା ହେଉଛି ଆମ ନାରୀର କର୍ତ୍ତବ୍ୟ। କରିପାରିବ?
ପିଲାମାନଙ୍କୁ ଭଲରେ ଚଳେଇବା ପାଇଁ ତୁମେ ଦି ଜଣ ଏକାଠି ହେବା ନିହାତି ଦରକାର।
ଜରୁରୀ ଜରୁରୀ।
ଆଉ ଏ ମଞ୍ଚର ଦୃଶ୍ୟରେ ଗୋଟେ ଭିନ୍ନତା ଆଣିବା ପାଇଁ ଏ ଦି ଜଣ ମାଉସୀ, ବୁଢ଼ୀ ମାଉସୀ ଏକାଠି ବସିବା ଦରକାର। ଯା ସେଠିକି ଯା, ତୁ ମା ଏଠିକି ଆ।
ଟିକେ ହସ, ସ୍ତ୍ରୀକି ପାଇଲ ନା 3 ବର୍ଷ ପରେ ପାଇକି ଖୁସି ନା?
ପାଇନି ପାଇନି, ଅଧା ବାଟରେ ଅଛି, ଯା ବସ।
ନାଇଁ, ଲୋକଟା ଦୁଃଖୀ ହେଇଯାଇଛି ସ୍ତ୍ରୀ ନାହିଁ ପାଖରେ ବୋଲି।
ନା ଆଉ ଦୁଃଖ କରନି, ସେ ଫେରିବ ଫେରିବ।
କହିଲିନି? ହଁ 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 ହଁ।
ରିକ୍ସା କେବେ ଚଲେଇଥିଲ? କାଲି ଚଲେଇଥିଲ?
ହଁ, କାଲି
ଷ୍ଟେରିଂ ଧରିଥିଲ? ହ୍ୟାଣ୍ଡେଲ ଥୋଇଲ କାନ୍ଧ ଉପରେ ହାତ ଥୁଅ ଥୁଅ ମା, ସେ କିଛି କରିବନି, ଡରୁଛୁ କାହିଁ? ଡରୁଛି ଆଜ୍ଞା ସ୍ତ୍ରୀକୁ।
ନାଇଁ ନାଇଁ।
ନାଇଁ, ଡରୁନି, ତାର ଅଭିମାନ ଅଛି ମନ ଭିତରେ।
ଯାଅ କଥା ହୁଅ, ତମ ଭାଷାରେ କଥା ହୁଅ। ଆମେ ସବ ନିର, ସବ ଚୁପ୍ ଆମେ। ସାର୍ ସମସ୍ତେ ଆଖି ବୁଜିଲ Please.
Because we don't know Urdu.
ଛୋଟ ଛୁଆକୁ ଛାଡ଼ିକି ପଳେଇ ଯାଇଛି ଘରେ।
ହଉ ତାହେଲେ ଦେଖିଲ କେତେ ହଇରାଣ ହେଉଥିବ ପିଲାଟି। ହଁ ଲିଆକତ,
ବାପାକୁ ବେଶୀ କିଏ ଭଲ ପାଏ? ବାପାକୁ ପିଲା ଖୋଜନ୍ତିନି?
ହଁ, ଖୋଜିଛନ୍ତି, ବାପା କତିକି ପଳେଇ ଯାଉଛି।
କ'ଣ କରନ୍ତି?
ପ୍ରତି ପିଲା ଚାହାନ୍ତି ଆଜ୍ଞା।
ଛୁଆ ମୋ ପାଖରେ ରହିବ, ବାପା ପାଖକୁ ପଳେଇ ଯାଉଛି।
ଆଚ୍ଛା,
ଦେଖିବା ବେଳେ ପଳେଇ ଯାଉଛନ୍ତି ଆଉ ଫେର ପଳେଇ
କେତେ ଦୂର କି ତମ ଘର ତାଙ୍କ ଘର ପାଖଟା?
ଦୂର
ଯାଉଛନ୍ତି।
ଓହୋ, ଓନ୍ଲି।
2 କିଲୋ 3 କିଲୋମିଟର
ଆଚ୍ଛା ଆଚ୍ଛା।
ମାଉସୀ, ଆପଣଙ୍କୁ ଗୋଟେ ଅନୁରୋଧ ମୋର, ଯଦି ଝିଅ ଜ୍ୱାଇଁ ଭିତରେ କିଛି ବି ଝଗଡ଼ା ଘଟେ ତ ଆପଣ ଆଉ ଝିଅକୁ ଆଣିବେନି, ସେଠି ଭଲରେ ବୁଝେଇ ଦେଇକି ଆସିବେ। ଝିଅକୁ ଜ୍ୱାଇଁକି 2 ଜଣ ବୁଝେଇକି ଆସିବେ।
ନା, ଝଗଡ଼ା କରିବେ, ସେ ଝଗଡ଼ା କରିବେ।
ନାଇଁ କରିବେନି। ଦେଖ ଏ ଫଟୋଟା ଏବେ ରହିଲା, ଆମ ଦେଖ ଆମର ଏଠି ଫଟୋ ଦି ଜଣଙ୍କର ଉଠିଲାଣି, ଝଗଡ଼ା କଲେ ଥାନା।
ନା, ଆଉ କରିବେନି।
ତମେ ଟିକେ କଥା ହୁଅ, ପିଲାଙ୍କ କଥା ହୁଅ, ଭଲରେ ଦୁଃଖ ସୁଖ ହୁଅ।
ଆଜ୍ଞା ଆଜ୍ଞା
ବହୁ ଚେଷ୍ଟା କରି ସମସ୍ତେ ଆପଣମାନେ ମଧ୍ୟ ମିଳିମିଶିକିରି ଆମେ ଏଇଭଳି ଭାବରେ ଦୃଶ୍ୟପଟଟିକୁ କରିଛୁ। ଆଶା କରୁଛୁ ଯେଉଁ ଦୃଶ୍ୟ ଶେଷରେ ଏଠି ଘଟେ ତାହା ହିଁ ଆଜି ଘଟିବ। ଦେଖାଯାଉ। ସାର୍
ନା ନା, ତମେ ତ ଦେଖିଲ ଏ ଝିଅର ଦୁର୍ଗୁଣ ସେମିତି କିଛି ନାହିଁ ତା ପାଖରେ, ବୁଝିଲ କି?
ଆଜ୍ଞା
ତମେ ବି ଦେଖିଲ ତମ ସ୍ୱାମୀର ଯେଉଁ ଗୁଣ ଅଛି, ଯଥେଷ୍ଟ ବହୁତ ଭଲ ଗୁଣ ଅଛି।
ସାର୍ ମୁଁ ଟିକେ ଆଲାଉ କରିବି, ହାତ ଧରାଧରି ହୁଅ, କରେଣ୍ଟ ଛାଡ଼ିଯିବ
ହଁ ହଁ
ଆଜ୍ଞା
ନହେଲେ।
ହଁ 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 ହଁ। ତେଣୁ ତମେ ଲାଜ କରୁଛ କି?
ହଁ ବସିଥାଅ।
ଅବଶ୍ୟ ଲାଜଟା କଲେ ସ୍ନେହ ସେ ଭିତରେ ଥାଏ, ହଁ, ଭଲ ପାଇବା ଥାଏ, ତେଣୁ ସେଇଟା କର। କିନ୍ତୁ ଝିଅ, ତମ ଉପରେ ବେଶୀ ଗୁରୁଦାୟିତ୍ୱ ଅଛି, ୟାଙ୍କୁ ଷ୍ଟ୍ରେଙ୍ଗଥ ତମେ ଦେବ, କଥାବାର୍ତ୍ତା ତମେ କରିବ। ହଁ ହେଲା, ଆଜି ଟଙ୍କା ବେଶୀ ରୋଜଗାର ନ ହେଇଛି, ବ୍ୟସ୍ତ କାହିଁ ହେଉଛ, ମୁଁ ଚଳେଇ ଦେବେନି, ତମେ କାଲି ଯାଅ ଆଉ ଭଲ କି ଟିକେ ଖାଇ ପିଇକି ଯାଅ।
ଆଜ୍ଞା।
ସାର୍ ଏ କଥାଟା ମୁଁ ଟିକେ ଦର୍ଶକଙ୍କୁ ବି କହିଦେବାକୁ ଚାହିଁବି।
ନୁହେଁ? ହଁ ହଁ,
ଅନେକ ଜାଗାରେ ଏଇଆ ହେଉଛି, ସ୍ୱାମୀର ରୋଜଗାରଠୁ ଅଧିକା ଆଶା କରିବା, ଡିମାଣ୍ଡ କରିବା ଦ୍ୱାରା ସବୁ ବିଭ୍ରାଟ ହେଉଛି। ଏବଂ ଆଉ ଥରେ ଏଇଟା ବହୁ ପୁରୁଣା କଥା ମୁଁ ରିପିଟ୍ କରିବାକୁ ଚାହୁଁଛି ଯେ ସବୁ ଚାବି, ସବୁ ଶକ୍ତି, ପରିବାରକୁ ଚଳେଇବା, ପରିବାରକୁ ଭାଙ୍ଗିବାର ଶକ୍ତି କେବଳ ସ୍ତ୍ରୀ ପାଖରେ ଅଛି ଆଜ୍ଞା।
ମାତୃଶକ୍ତି ପରା କହନ୍ତି, ଏତେ ଷ୍ଟ୍ରେଙ୍ଗଥ ନାଇଁ କି?
ତେଣୁ ସବୁ ଯେମିତି ଆପଣ ଫୋର୍ସ କହିଲେ ସେମିତି ଭାଙ୍ଗି ବି ଦେବ ସେଇ ଫୋର୍ସରେ। ତେଣୁ ଆଜ୍ଞା ଆପଣମାନେ ବିଚାର କରିବେ। ଏ ମଞ୍ଚରୁ ଆଜି ଏ ଅଧ୍ୟାୟଟିରୁ ବେଶ କିଛି ଉପକାର ଆମେ ସମସ୍ତେ ପାଇବା ବୋଲି ଆଶା କରୁଛୁ। ସ୍ତ୍ରୀ କି କ'ଣ କ'ଣ ଚାହୁଁଛୁ କହ, ସେ ଲୋକେ ଶୁଣନ୍ତୁ, କ'ଣ ଚାହୁଁଛୁ କହ।
ମୁଁ ଚାହୁଁଛି ସେତିକି, ମୁଁ ଯେତିକି ଚାହିଁଥିଲି ମୁଁ ସେତିକି କହିଦେଲି ଆପଣଙ୍କ ସାମ୍ନାରେ।
ତୁ ସ୍ୱାମୀଠୁ କ'ଣ ଚାହୁଁଛୁ ଖୋଲିକିରି କହ, ସମସ୍ତେ ଶୁଣନ୍ତୁ, ତମ ଲୋକ ପରିବାର ସାରା ଭଦ୍ରକ ସବୁ ଶୁଣିବେ।
କିନ୍ତୁ ହଁ ହଁ ହଁ, ମୁଁ ବାବା କହୁଛି ଯେତିକି ମୋର ରୋଜଗାର ସେଇ ହିସାବରେ ଆମେ ଚଳିବା।
କୁହ ମା। ସିଏ କହିବ ନା କ'ଣ କହିବୁ?
ହଁ, ମୁଁ ଚଳିବି। ଯେତେ ରୋଜଗାର ହବ ସେତେ ନେଇ ଚାଲିବି।
ଖାସି ମାଂସ କଥା କ'ଣ କରିବା?
ନା, ଖାସି ମାଂସ କଥା ଯେବେ ରହିବା ଖାଇବି, ନା ରହିବା ନା ଖାଇବି।
ବାহ, ମୋ ଭଉଣୀ ବଢ଼ିଆ କଥା କହିଲା।
ଭେରି ଗୁଡ୍, ଫାର୍ଷ୍ଟ କ୍ଲାସ୍, ଭଲ କଥା, ଭଲ କଥା କହିଲ।
ଭଉଣୀ ନାଇଁ, ସେ କରିବ ଆଜ୍ଞା, ସେ କରିବ।
ନାଇଁ ନାଇଁ, ଭଲ ଗୁଣର ଝିଅ, ଭଲ ଗୁଣର ଝିଅ।
ହଁ ଭଲ ଗୁଣ, ସ୍ୱାମୀ ବି ଭଲ ଆଜ୍ଞା।
ସେ ମାଡ଼ ଖାଲି ଖାଉଛି
ଏ
ହଁ ହଁ ହଁ
ବୋଲି ଛାଡ଼ିକି
ସ୍ୱାମୀର କ'ଣ ଭଲ ଗୁଣ? ଭଲ ଏ ଲୋକଟା ଭଲ ଲୋକ, କ'ଣ କ'ଣ ଭଲ ଗୁଣ ଅଛି କହିଲୁ ଦିଟା ମା।
ହଁ, ତାଙ୍କର ଭଲ ଭଲ କଥା ମା ଯେବେ କହିଦେବ ଟିକେ ରାଗିଯିବ, ରାଗି ମା କଥା ଶୁଣିବେ, ରାଗିବେ, ମୋ ଉପରେ ଝଗଡ଼ା କରିବ,
ମାକୁ ଛାଡ଼, ନହେଲେ ନାହିଁ।
ହଁ ହଁ ହଁ, ହଉ।
ନା ତ ନାହିଁ।
କେବେ ନିଜ ହାତରେ କେବେ ତମକୁ ଖୁଏଇ ଦେଇଛି?
ନା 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 ନା।
ତୁମେ ଖୁଏଇ ଦେଇଛ? ହେଁ, ଆଜି ଖୁଏଇବ।
ସେ ମାଡ଼ ଖାଉଛି ବୋଲି ବାରମ୍ବାର ପଳେଇ ଆସୁଛି ଘରକୁ। ତ ଆମ ସାମ୍ନାରେ ବି ମାଉସୀ ତାଙ୍କର ହାତ ଉଠେଇଛନ୍ତି।
ଥରେ ଉଠେଇଛନ୍ତି ବୋଲି ଏବେ ଏତେ ଲୋକଙ୍କ ଆଗରେ
ନା, ଆଗରୁ ବି
ନାଇଁ,
କହିଲେ।
ମାଡ଼ ସେ ବହୁତ ଖାଇଛନ୍ତି।
ସେଇଟା ଆକ୍ଚୁଆଲି ମାମୁନି ଲିଆକତ ସେଇଟା କରିବନି। କାହିଁକି? ଆମେ ଯଦି ସ୍ତ୍ରୀ କି ବୁଝେଇକିରି ଗେଲ କରିକିରି କଥାଟା କହିବା, ସେ ଯେତିକି ବୁଝିପାରିବ, କନଭିନ୍ସ ହେବ।
ଆଜ୍ଞା ଆଜ୍ଞା
ମାଡ଼ ଦେଲେ ତାର ରାଗଟା ବଢ଼ିଯାଏ।
ଆଜ୍ଞା
ସେଟା ହବ କି?
ନା, ଏ ହେଲା ଥଣ୍ଡା ଲୋକ ଟିକେ। ଇଏ ଆର ଯଦି ଆସିଲା କିଛି ଭଲ ମନ୍ଦ ନ ଆଣିଲା, ବସ୍ ୟାର ଦିମାଗ ଗରମ ହେଇଯିବ।
ହଁ, ସେଇ ଥଣ୍ଡା ଗରମର ପ୍ରୋବ୍ଲେମ ସାର୍,
ବାସ୍ ଏଇଟା ହେଲା। ଆଉ ତା ନା ଆଉ
ଏନିୱେ, ତମେ ତ
ଥଣ୍ଡା ଗରମର ପ୍ରୋବ୍ଲେମ।
ହଁ, ଆଉ କିଛି ଅସୁବିଧା।
ବୁଝି ଆମ
ତାମାନେ ଇଏ ଟିକେ ଗରମ ହବ, ସିଏ ଟିକେ ତଳକୁ ଥଣ୍ଡା ହବ, ତାହେଲେ ଘଟଣା ଗାଡ଼ି ଠିକ।
ହଁ, ତଳକୁ ଥଣ୍ଡା ହବ, ତେବେ ଯାଇକି ଗାଡ଼ିଟା ଚାଲିବ, ଘର ବି ବସିକି ରହିବ।
ତମେ ବୁଝିବା ଲୋକ, ଟିକେ ଅଧିକା ବୁଝିବ, ପିଟିବନି, ପିଟିବନି।
ହୁଁ ଆଜ୍ଞା। ନା, ପିଟିମି କ'ଣ, ଏସବୁ ମାନେ ମନଟା ଯେତେବେଳେ ଅଶାନ୍ତି ହେଲା, ଆଉ କ'ଣ ନା ଆଉ ଆମେ କରିମୁନୁ, ଆଉ ଆମେ କରିମୁନୁ।
ନାଇଁ, ଆଉ ହବନି ମା, କ'ଣ କହୁଛୁ ମା, ଟିକେ ସହିଯିବୁ।
ଯେମିତି ଘରକୁ ଆସିଲା ବାହାରେ ଏ ରାସ୍ତା ନେଇକି ଯା ଗଲେ, ସେ ଆସିଲେ ଘରକୁ, ଏ କିଛି ପଡ଼ିଥିବ, ଏ କଟରା ପଡ଼ିଥିବ କି ବେଲା ପଡ଼ିଥିବ କି ଆଉ କିଛି ପଡ଼ିଥିବ, ଏ ରାଗିଲା, ଉଠେଇତେ ତର ଦବନି
ତ ଅପରିଷ୍କାର ହେଇକି ରହିବ
ସେଇ।
ନା ନା ନା, ମାଉସୀ ମାଉସୀ, ଏଇଟା ପ୍ରାୟତଃ ପୁଅଙ୍କର ଭାବନା ଏଇଆ।
ସେଇଟା ମୁଁ ରଖିଦେବି ନା? ଅପରିଷ୍କାର ହେଇକି ରହିବ ସେଇଟା ଭଲ।
ହାକିମାର ମା, ତମକୁ ମୁଁ କହୁଛି, ପ୍ରତି ପୁରୁଷମାନେ ପରିଷ୍କାର ପରିଚ୍ଛନ୍ନଟାକୁ ନଥିଲେ ଟିକେ ଚିଡ଼ି ଯାଆନ୍ତି। ସେଇଟା କ୍ଷତିକାରକ ନୁହଁ, ଘରର ମଙ୍ଗଳ ସେଇଟା। ତୁମେ ସେଇଟା କାହିଁକି ଅଲଗା ବାଟରେ ନେଉଛ, ଆମିଷ ନେଉଛ, ଭଲ ନୁହଁ। ସେଇଟା ଟିକେ ଠିକ୍ କହେ ଯେ ୟା କଲେ ସ୍ତ୍ରୀଟି ତାର ସଫାସୁତୁରା ହେଇକି ରହିବ, ଏଥିରେ କ୍ଷତି ନାହିଁ କିଛି। Justice can better be done by a good layman than by a bad lawyer. ଗୋଟେ ଗୁଡ୍ ଲେମ୍ୟାନ୍ ଇଏ ହେଇପାରନ୍ତି ଏବଂ ଇଏ ଯାହା ଏଇନେ ଦେବେ ଜଷ୍ଟିସ୍, ମାନେ ଯାହା ଦେଲେ ନାହିଁ ତମେ ମୁଁ ଚାହୁଁଛି ମିଶିଯାଅ ବୋଲି, ସେଇଟା much more better than a bad lawyer. Lawyer ଯଦି ଗୋଟେ କ'ଣ କ'ଣ କହିଥିବ, ସେଇଟା ତାଠାରୁ ନ୍ୟାୟଟା ଏଇମାନେ ବେଶୀ ଦେଇପାରିବେ ବୋଲି ମୁଁ ପଢ଼ିଛି ବହିରୁ। That's my end.
ରୋଷେଇ କିଏ କରେ?
ମୁଁ କରେ।
କ'ଣ କ'ଣ କର? ଖାସି ଛଡ଼ା ଆଉ କିଛି କର?
ହଁ।
ହଁ, କ'ଣ ରୋଷେଇ କର ମା? କ'ଣ ରୋଷେଇ କରେ ଭାଇ ଲିଆକତ?
ମାଂସ
ସିଏ କ'ଣ କରୁଛି ଏବେ ମୁଁ ଆଉ କହିପାରିବିନି।
ଏବେ ନାହିଁ ମ।
ଆଉ ତମକୁ ଖାଇବାକୁ ଦେଇନି?
ନାଇଁ, ଏବେ ମୁଁ ଖାଇ ଛାଡ଼ି ଦେଇ ତ ମୁଁ ତ ଘରେ ମୁଁ ରହିଯାଏ।
ଆରେ ଆଗରୁ ତ କରୁଥିଲା।
ହଁ, ଆଗରୁ କରିନି।
ହଁ, ଆଗରେ ଯାହା ଯେତେବେଳେ ଯାହା ଥିଲା କୁକୁଡ଼ା, କେବେ କୁକୁଡ଼ା ମାଂସ, କେବେ ଅଣ୍ଡା, କେବେ ଆଳୁ, କେବେ ଡାଲି, ସବୁ ମିଶିକି।
ଆରେ ଭାଇ, ଟିକେ ସାଦା କଥା କୁହ, ଖାଲି ମାଂସ।
ନା, ଖାଲି ନୁହେଁ, ସାଦା ବି ହେଉଥିଲା।
ସେ ସାଦା ଛେଚକି କରିଦେଇଛି କୋଉଦିନ ଡାଲି ପକଉ ଦଉଛି, କୋଉଦିନ ଆଲୁ ଚଟଣି କରିଦଉଛି।
କେବେ ଡାଲି ଅଣ୍ଡା ହେଇଗଲା, କେବେ ଭର୍ତ୍ତା ହେଇଗଲା, କେବେ ଭଜା ହେଇଗଲା।
କୋଉଟା ଭଲ କରେ? କୋଉଟା ଭଲ କରନ୍ତି?
ଭଲ ଡାଲି ଭଜା ଏସବୁ କରନ୍ତି ଆଉ।
କରନ୍ତି ଟି?
ହଁ,
ଆଉ କ'ଣ କୁହନ୍ତୁ ନାରୀ ହିସାବରେ?
ନା, ମୁଁ ଗୋଟିଏ ହିଁ ହାକିମାକୁ ରିକ୍ୱେଷ୍ଟ କରିଥିଲି ପ୍ରଥମରୁ, ଏବେ ବି କରୁଛି। କୌଣସି ଅସୁବିଧା ହେଲେ, କୌଣସି ପରିସ୍ଥିତି ଯଦି ତୁମ ସାମ୍ନାରେ ଠିଆ ହୁଏ, ହଜବେଣ୍ଡ ହାତ କେତେବେଳେ ଛାଡ଼ିବନି। କାହିଁକିନା ସେ ଯେତିକି ଆପଣଙ୍କ ସାମ୍ନା, ଆମ ସାମ୍ନାରେ ବସିଛି, ବୋଧେ କାଲି ଏତିକି ବେଳକୁ ନଥିବ। କାହିଁ ଜାଣିଛନ୍ତି? ତାର ମୁଁ ଏବେ ଦେଖୁଥିଲି, ମେଣ୍ଟାଲି ଫିଜିକାଲି ସବୁ ୱିକ୍ ହେଇସାରିଲାଣି। ଆଉ କେବଳ ଦାୟୀ ହେବ ତମେ, ଆଉ କେହି ଦାୟୀ ହେବେନି। କାହିଁକିନା ତା ପାଖରେ ଯଦି ପ୍ରକୃତ ସୁଖ ଥାଏ, ଗୋଟେ
ମୋତେ ଅପେଣ୍ଡିଜ୍ ବି ହେଇଯାଇଛି। ମୋତେ ଅପେଣ୍ଡିଜ୍ ବି ଅଛି ମୋତେ।
ଆପେଣ୍ଡିକ୍ସ।
ହଁ,
ଗୋଟେ ପୁରୁଷର ହାକିମା ଖୁସି ହେଲା ତା ସ୍ତ୍ରୀ ଆଉ ତାର
ଓହୋ,
ମୁଁ ସେଇଥିପାଇଁ ଅପରେସନ୍ ହେଇନି ବୋଇଲେ ଭଦ୍ରକର କମ୍ପ୍ୟୁଟର କରି ରଖିଛି ମୁଁ, ସେଇଥିପାଇଁ ମୁଁ କହିଲି ରହିଯା।
ପିଲା।
ଆପେଣ୍ଡିସାଇଟିସଟା ଅଛି, ତାହେଲେ ଏସବୁ ନାହିଁ।
ସାର୍, ସାଇକେଲିଂ କଲେ ହୁଏ ଏଇଟା କମନ୍ ଡିଜିଜ୍ ଏଇଟା।
ଏଗୁଡ଼ାକ ଆଜ୍ଞା ତାର ମୁଣ୍ଡରେ ଏଗୁଡ଼ାକ ଓଜନ ହେଇକି ରହିଛି ନା। ତେଣୁ ସ୍ତ୍ରୀଟି ତା ପାଖରେ ରହିକି ତାକୁ ଯଦି ସାଥୀ ତାର ଦବ, ତାର ବହୁତ ସାଇକୋଲୋଜିକାଲ ଷ୍ଟ୍ରେଙ୍ଗଥ ଆସିବ। ଏଇଟା ହିଁ ଦରକାର ହେଲା।
Assurance is most important.
ତମକୁ ମୁଁ କହୁଛି, ଏଇଟା ତମର ବହୁତ ବହୁତ ବଡ଼ କାମ ଅଛି ତା ପାଖରେ, ହେଲା କି? ଆଉ ସେପାରେଟ୍ ହେଇକି ମା ପାଖରେ ରହିବା ଚେଷ୍ଟା ଭୁଲିଯାଅ।
ଏ ମଞ୍ଚରେ ଇଏ ପ୍ରଥମ ସ୍ତ୍ରୀ ଆଜ୍ଞା, ସବୁ କଥା ଆଉ ମୋତେ ବିଶ୍ୱାସ ହୃଦୟରୁ ସବୁ କଥା ମୁଣ୍ଡ ନଡ଼ କରିକିରି କହୁଛନ୍ତି ଏବଂ ଆମ ତାଙ୍କ ନଡ଼ିଙ୍କୁ ବିଶ୍ୱାସ ମଧ୍ୟ କରୁଛୁ। ବଡ଼ ପଏଣ୍ଟଟାକୁ ଯେ ସ୍କୋପ୍ ପାଇଛୁ, କଥା ଆମେ ଦର୍ଶକଙ୍କ ଯାଏଁ ପହଞ୍ଚେଇ ଦେବା ଉଚିତ ଯେ ଏଇ ଯେଉଁ ସ୍ୱାମୀର ଇନକମ୍କୁ ନେଇ ସ୍ତ୍ରୀ ଅତିଷ୍ଠ ହେଇ ତା ଉପରେ ଚଢ଼ଉ କରେ, କିଛି ପିଲାମାନଙ୍କ ଯୋଗୁଁ ଚଢ଼ଉ କରନ୍ତି, କିଛି ଅଭ୍ୟାସରେ ଚଢ଼ଉ କରନ୍ତି।
ହଁ,
ଆପଣ କ'ଣ ରିଆକ୍ଟ କରିବେ?
ତାର ଯଦି ପଛପଟ,
ଧରନ୍ତୁ ଆପଣ ଜଣେ ବଡ଼ ଲୋକ ଘରର ଝିଅ, ଆପଣଙ୍କ ପ୍ରେମ କଲେ, ପ୍ରେମ ବେଳେ ଭଲ ଲାଗିଲା, ଗରିବ ଟିକେ ତଳିଆ ପରିବାରକୁ ଚାଲିଗଲେ, କିଛି ଦିନ ପ୍ରେମ ଚାଲିଲା, ପାଉଡର ଡବା ସରିବା କ୍ଷଣି ଆପଣ କୋପ ଆରମ୍ଭ କଲେ ଯେ ମୋତେ ଏଇଟା ଆଣିଦେ, ସେଇଟା ଆଣିଦେ, ଏମିତି ହୁଏ କି ନାହିଁ?
ମୁଁ ଏଗ୍ରି ଏଇ କଥାରେ। ତାର ପଛପଟ କାହାଣୀଟା ହେଉଛି ଏକ୍ସପେକ୍ଟେସନ୍। ପ୍ରଥମରୁ ଯେହେତୁ ଗୋଟେ ଜିନିଷ ଆମେ ଲୋଭ ଦେଖେଇ ଦେଇଥାଉ, ସେ ପୁଅ ହିସାବରେ ସେ ଝିଅକୁ ପ୍ରଥମରୁ ସେ ସବୁ ଜିନିଷ ଫୁଲଫିଲ୍ କରିଦେଇଥାଏ, ଯାହାଫଳରେ ସେ ବାଧ୍ୟ ହେଇଥାଏ ଯେ ତାପରେ ଡୋମିନେଟ୍ କରିବା ପାଇଁ।
ଆରେ ତାମାନେ ଝିଅର ଦୋଷ ନୁହେଁ?
ଏଇଟା ହ୍ୟୁମାନ୍ ସାଇକୋଲୋଜି, ଏଇଟା ହେଉଛି ନେଚର। ଯଦି ଝିଅ ବି ଏମିତି କରେ ପୁଅ ସହିତ ଘଟିବ, ପୁଅ ବି ଯଦି ଏମିତି କରେ ଝିଅ ସହିତ ବି ଘଟେ। ଏଇଟା ସମସ୍ତଙ୍କ ସହିତ
ନାଇଁ, କିନ୍ତୁ ବେଶୀ ପରିମାଣରେ ପୁଅ କଲବଲ ହୁଅନ୍ତି।
ନାଇଁ
ସେମିତି
ଝିଅ ବି।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଯେଉଁଟା
ହଁ,
କହିଲେନି ଏକ୍ସପେକ୍ଟେସନଟା, ସେ ଏକ୍ସପେକ୍ଟେସନଟା ଯେତେବେଳେ ସେ ଦେଖିବ ଯେ ନା ନା, ମୋର ଏକ୍ସପେକ୍ଟେସନ ସିନା ଥିଲା ଏତିକି, କିନ୍ତୁ ବର୍ତ୍ତମାନ ଆଙ୍କର କାପାସିଟି ବିୟଣ୍ଡ ହେଇଯାଉଛି, ତାକୁ ଆକୋମୋଡେଟ୍ କରିନେବା ଉଚିତ।
ନାଇଁ, ସେଟା ତ ସାର୍ ଗୋଟେ କଥା, ମାନେ ଏକ୍ସପେକ୍ଟେସନ ଆସିଲା କୋଉଠୁ?
ବା ସେଇ ସେମ୍ କ୍ୱେଶ୍ଚିନ୍ ପଚାରୁଛି ତ, ସେଇଟା ପ୍ରଥମେ ମୋତେ ଦେଖିବାର ଅଛି। ମୁଁ ଆପଣଙ୍କୁ ଗୋଟେ ପର୍ସ ଦେଲି।
ଧରନ୍ତୁ ପୁରୁଷ ତା ଇଗୋରେ ବା ତା ନେଚରରେ ତାଙ୍କୁ ଫୁଲଫିଲ୍ କଲା ଡିମାଣ୍ଡ ହେଲା। ତ ଇଏ ଝିଅ ବି ତ ସେତିକି ବୁଝିପାରିବା ଦରକାର ଯେ ଇଏ ମୋ ପାଖରେ ଅଜାଡ଼ୁଛି, ଏଇଟା କ'ଣ ମାନେ ନିଜ ପୁରୁଷ ପଣିଆ ଦେଖେଇ ମୋତେ ଖୁସି କରୁଛି ନା ସତରେ ତାର କାପାସିଟି ଅଛି, ଏଇଟା ଜଜମେଣ୍ଟ ବି କରିବା ଉଚିତ କି ନୁହେଁ?
I agree with you, ମୁଁ 100% ରାଜି।
ଦେନ୍
ବଟ୍ ସମସ୍ତଙ୍କ ଯଦି ସାଇକୋଲୋଜି ସମାନ ହେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆମେମାନେ ଏଇଠି କାଉନସିଲର ହିସାବରେ ବି ବସିନଥାନ୍ତୁ।
ସବୁ କଥା ସେଇଆ ଯେ ଆପଣ ଖସି ଖସି ଯାଉଛନ୍ତି। ଏ ସବୁ ଏ କାର୍ଯ୍ୟକ୍ରମରେ ସ୍ତ୍ରୀର ହାତ ମୁଖ୍ୟ, ଭୂମିକା ମୁଖ୍ୟ, ଆଉ ପୁରୁଷ ବିଚରା ଗୌଣ୍ୟ। ଉଠନ୍ତୁ, ଆସନ୍ତୁ, ମିଠା ଆସୁ।
Sir, please.
ମା କହ, ସ୍ୱାମୀ ଯେତିକି ରୋଜଗାର କରିବ ମୁଁ ସେତିକିରେ ସଂସାର ଚଳେଇବି। କହ ମା।
ଯେତିକି ରୋଜଗାର କରିବା ସେତେ ସଂସାର ଚଲେଇମି।
ହେଲା, ନିଏ ମିଠା ଗୋଟେ ନେ,
ଆଜ୍ଞା ସାର୍।
ଟିକେ କହିଦିଏ,
ନିଜେ ଖାଇଦେ। ଆଗକୁ ଆଗକୁ, ଏଠିକି ଏଠିକି ମା, ଏଠିକି। ହଁ, ଶାନ୍ତିରେ ଖୁଆ, ତୋ ଘରେ ବସି ଖୁଆଇଲା ଭଳିଆ ଖୁଆ। I ସାବାସ, ଖୁଆ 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 ଖୁଆଇବ। ଏ ସମୁଦୁଣୀ ଖୁଆ ହେ। ଗୋଟେ କଥା ସାର୍ କରିବା, ଗୋଟେ ଭିଲେନ ଗୋଟେ ହିରୋଇନ କି ଚୁମା ଦବ ଏଠିକା, ଧର ତାକୁ ଦିଅ, ତାକୁ ଗେଲ କର
ଭଗବାନ ତମର ମଙ୍ଗଳ କରନ୍ତୁ, ଭଲ ରହିବ। ଭଲ ଝିଅଟେ ତମର।
ଗେଲ କରିଛି ପା ମୋ ଝିଅ ଭେଡ଼ିଆ।
କର। ଭେଳିଆ ନାହିଁ, ଭେଳିଆ ନାହିଁ, ପୁରା ଝିଅ।
ହଁ, ଭଲ।
ଝିଅ ଝିଅ।
ଆରେ ଚୁମା ଦିଅ।
ହୁଁ।
ହୁଁ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱଳ୍ପ ରୋଜଗାର ଯୋଗୁଁ ଚାପରେ ସ୍ୱାମୀ, ସ୍ତ୍ରୀର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ରୋଜଗାର ଅନୁଯାୟୀ ଘର ଖର୍ଚ୍ଚ ତୁଲାଇବାର ଅଭ୍ୟାସ କରିନେବା ଉଚିତ। ଅପସନ୍ ବି, ବୁଦ୍ଧି ବଳରେ କିଛି ରୋଜଗାରର ପନ୍ଥା ଆପଣାଇ ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ଉଚିତ। ଅପସନ୍ ସି, ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରରେ ରହିବା ସହିତ ସ୍ୱାମୀଙ୍କର ସୁଖ ଦୁଃଖରେ ଭାଗିଦାର ହେବା ସ୍ତ୍ରୀର କର୍ତ୍ତବ୍ୟ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।